ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା। ଆଜି ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ଆଜି ଜାନୁଆରୀ ମାସ 25 ତାରିଖ, ଏମିତି ଏକ ସୁନ୍ଦର ସନ୍ଧ୍ୟାରେ ସୋମବାର ଆମେ ବସିଛନ୍ତି। ଆଗାମୀ କାଲି ଆମେ ରିପବ୍ଲିକ ଡେ ପାଳନ କରିବାକୁ ଯାଉଛନ୍ତି, ତେଣୁ ସମସ୍ତଙ୍କୁ ହାପି ରିପବ୍ଲିକ ଡେ। ଆଜି ଆମର ଆଲୋଚନାର ଏପିସୋଡ ନମ୍ବର ହେଉଛି 116, 116th episode, 116ତମ ଅଧ୍ୟାୟ। ଆମେ ଗତାନୁଗତିକ ଧାରାକୁ ଅତିକ୍ରମ କରି ଟିକେ ଡେଭିଏଟ୍ କରି କାଲି ଯେମିତି ଆମେ ଆଲୋଚନା କରୁଥିଲୁ ସାଧନାର ମାର୍ଗ, ମେଥଡ୍ସ, ସେଇଥିରୁ ଆମେ ତିନି ଚାରିଟା ଏପିସୋଡ କରିବା, ତାପରେ ପୁଣି ସାବିତ୍ରୀ ଲାଇଫ୍ ଡିଭାଇନ୍ ମୂଳକୁ ଯିବା ବୋଲିକିରି ଚିନ୍ତା କଲୁ। ତେଣୁ 11th ମୋମେଣ୍ଟରେ ଡିସିସନ୍ ନେଇକରି କାଲି ଯୋଉଠୁ ଆମେ ଛାଡ଼ିଥିଲେ ମାଙ୍କ ମେସେଜ ଉପରେ କିଛି ଆଲୋଚନା କରିବା। ମେଥଡ 2, ସାଧନା ପ୍ରଣାଳୀ, ସାଧନାର ପଥ, ମେଥଡ 2। କାଲି ଆମେ ଏଇଠି ଛାଡ଼ିଥିଲେ, ନିହାତି ଜାଣିବା କଥା। ଅବଶ୍ୟ ଏସବୁ ଜିନିଷ ଆପଣମାନେ ଜାଣିଛନ୍ତି, ତଥାପି ମୋର ଯାହା ଧାରଣା ହୁଏ ସେଇ ଜିନିଷ ବାରମ୍ବାର ବାରମ୍ବାର ତାକୁ ପଢିବାକୁ ପ୍ରଚେଷ୍ଟା କରୁଛନ୍ତି ସମସ୍ତେ। ତେଣୁ 2-3 ଦିନ ୟାକୁ ଦେଲେ ଗୋଟେ ହେଇଛି, ଆଜି ଆଉ ଗୋଟେ ଦିଟା ଦିନ ଦେଲେ କିଛିଟା ଆମେ ସାଧନାର ପ୍ରଣାଳୀ ସମ୍ପର୍କରେ ମା ଯାହା କହୁଛନ୍ତି, ଶ୍ରୀ ପ୍ରଭୁ ଯାହା କହୁଛନ୍ତି, ସେଇ ମେଥଡ ଟିକେ ଟିକେ ଶିଖିଯିବା, ଜାଣିଯିବା, ଟିକେ ଗଭୀର ହେଇକରି ଯିବା। କାଲି ଯୋଉଠି ଆମେ ଆଲୋଚନା କରୁଥିଲେ, ଯୋଉଠି ସାରିଥିଲେ, ଭଗବାନ ଧନୀକୁ ଦିଅନ୍ତି ଧନ, ଗରିବକୁ ଦିଅନ୍ତି ନିଜକୁ ଦିଅନ୍ତି। ତେଣୁ ଏଇଠି ଚିନ୍ତା କରିବା ଦରକାର, ଧନୀ ତ ଖୁସି ହେଇଯିବ, ତାର ଧନ ହିଁ ଚାହୁଁଥିଲା, ଧନ ଅସ୍ୟ ଅସ୍ତି ଇତି ଧନୀ, ତେଣୁ ସିଏ ତାର ଖୁସି ହେଇ ଚାଲିଗଲା। ଗରିବକୁ ଯେତେବେଳେ ନିଜକୁ ଦିଅନ୍ତି, ଗରିବ ସେତେବେଳେ କେମିତି ଭାବୁଥିବ ତା ଉପରେ ନିର୍ଭର କରେ। ମା ଲେଖୁଛନ୍ତି, ଧନୀ ପୁଅ ଗରିବକୁ ଧନ କିମ୍ବା ଭଗବାନ ମଧ୍ୟରୁ କେଉଁଟାକୁ ଅଧିକ ମୂଲ୍ୟ ଦିଅନ୍ତି, କେଉଁଟାକୁ ଗରିବ ଅଧିକ ମୂଲ୍ୟ ଦିଏ, ତାହା ସେ କଥା ତାହା ଉପରେ ନିର୍ଭର କରେ। ଛୋଟିଆ ଉଦାହରଣ ନେଲେ ମଧ୍ୟ ଜାଣିପାରିବେ, ଯୋଉ ଜିନିଷକୁ ଆମେ ଆଗରୁ ମଧ୍ୟ ଆପଣମାନଙ୍କ ଉପରେ ପାଖ ନିକଟରେ ଉପସ୍ଥାପନ କରିଛି। ମହାଭାରତ ଯୁଦ୍ଧ ଯେତେବେଳେ ଆରମ୍ଭ ହେଇଗଲା, ସେତେବେଳେ ବିଗଲ ବାଜିବାକୁ ଆରମ୍ଭ ପଶିଲାଣି, ଆରମ୍ଭ ହବ। କୃଷ୍ଣ ଶୋଇଛନ୍ତି, ଶୋଇଛନ୍ତି ମାନେ ଆଖି ବୁଜି ନୁହେଁ, ସେଇ ଯୋଉ ଟ୍ରାନ୍ସ ଷ୍ଟେଜରେ ଅଛନ୍ତି। ଦୁଇ ଜଣ ତାଙ୍କ ପାଖକୁ ଯାଉଛନ୍ତି। ପ୍ରଥମ ହଉଛନ୍ତି ଦୁର୍ଯ୍ୟୋଧନ ମାଗିବା ପାଇଁ, ଦ୍ୱିତୀୟତଃ ହଉଛନ୍ତି ଅର୍ଜୁନ। ପ୍ରଥମେ ଦୁର୍ଯ୍ୟୋଧନ ଯାଇଛନ୍ତି, ଯାଇ ପହଞ୍ଚିଲା ବେଳକୁ ଦୁଇଟା ସିଟ୍ ଖାଲି ଅଛି, ଗୋଟିଏ ମୁଣ୍ଡ ଉପରେ, ଗୋଟିଏ ପାଦ ତଳେ। ସେତେବେଳେ ମହାମାନୀ ଦୁର୍ଯ୍ୟୋଧନ ସେ ପାଦ ତଳେ ବସିବେ ନାହିଁ, ତେଣୁ ସେ କଣ କଲେ ନା ଉପରେ ବସିଲେ। ତାର ପରବର୍ତ୍ତୀ ଅବସ୍ଥାରେ ସାଙ୍ଗେ ସାଙ୍ଗେ ଅର୍ଜୁନ ତା ପଛେ ପଛେ ଯାଇକରି ପହଞ୍ଚିଲେ। ତାଙ୍କ ପଛେ ପଛେ ଯାଇ ଦେଖିଲା ବେଳକୁ ଗୋଟିଏ ସିଟ୍ ଆଉ ସେ ତଳେ ପାଦ ତଳେ ଅଛି। ସେ କିଛି ବାଛ ବିଚାର ନ କରି, କିଛି ନ ଭାବିକରି ସେଇଠି ବସିଲେ। ତେଣୁ ଅନ୍ତର୍ଜାମି, ଅନ୍ତଃଜାମି, ଅନ୍ତର୍ଜାମି। ତେଣୁ ଭିତରକୁ ଯାଇପାରିଲା ପରେ ହଠାତ୍ ଶ୍ରୀକୃଷ୍ଣ ଆଖି ଖୋଲୁଛନ୍ତି ଏବଂ ପାଦ ତଳକୁ ଅନଉଛନ୍ତି, ଅର୍ଜୁନ ବସିଛନ୍ତି। ଉଠି ପଡ଼ିଲା ବେଳକୁ ଅର୍ଜୁନକୁ ସମ୍ଭାଷଣ କରି କଣ ପଚାରିଲା ପୂର୍ବରୁ ଉପରୁ ଡାକୁଛନ୍ତି ଦୁର୍ଯ୍ୟୋଧନ, ମୁଁ ଆଗରୁ ଆସିଛି, ତେଣୁ ମାଗିବାର ଅଧିକାର ମୋତେ ଆଗରୁ ଅଛି। ସମସ୍ତେ ନିରୁତ୍ତର, ହଁ ମାଗ, କଣ କାଲିଠାରୁ ଯୁଦ୍ଧ ଆରମ୍ଭ ହଉଛି, ତେଣୁ ଏଠି ଆଉ ଅନ୍ୟ କିଛି ମାଗିବାକୁ ଆସିନୁ, ତେଣୁ ଯୁଦ୍ଧ ସମ୍ପର୍କିତ ଯାହା ମୁଁ ତାହା ମାଗିବି। କୃଷ୍ଣ କହୁଛନ୍ତି, ତୁମେ ମାଗିବା ପୂର୍ବରୁ ଗୋଟିଏ ଜିନିଷ ଚିନ୍ତା କରିନିଅ। ଗୋଟାଏ ପଟରେ ମୋର ସବୁ କିଛି, ସୈନ୍ୟ ସାମନ୍ତ ଅସ୍ତ୍ରଶସ୍ତ୍ର ସବୁ ଯାକ ଗୋଟାଏ ପଟରେ, ଆଉ ଆର ପଟରେ ମୁଁ, ଆଉ ମୁଁ ମଧ୍ୟ ଏମିତି ଯେ ମହାଭାରତରେ ଯୁଦ୍ଧରେ ଚକ୍ର ଧରିବି ନାହିଁ, ଅସ୍ତ୍ର ଧରିବି ନାହିଁ ସ୍ଥିର କରିଛି। ତେଣୁ ଦେଖିନିଅ ତୁମର କୋଉଟା ଦରକାର, ମାଗିନିଅ। ସେତେବେଳେ ସ୍ୱାର୍ଥ ଅହଙ୍କାରରେ ଅନ୍ଧ ହୋଇଥିବା ଦୁର୍ଯ୍ୟୋଧନ ବୁଝିପାରୁନାହିଁ, ଚିହ୍ନିବାର ମଧ୍ୟ କଷ୍ଟ। ଯଦି ଚିହ୍ନି ପାରିଥାନ୍ତା ତାହେଲେ ଯୁଦ୍ଧର ଯୋଉ 5 ଖଣ୍ଡ ଜାଗା ପାଇଁ ତାକୁ ସେ ଡେଭିଏଟ୍ କରିଥାନ୍ତା କାହିଁକି, ଯୁଦ୍ଧ ହେଇଥାନ୍ତା କାହିଁକି? ସେ ଭାବୁଛି ଇଏ ଯାଇ ବସିକରି ବେକାରେ ଖାଇବେ ଯୁଦ୍ଧ ସମୟରେ, ଆଉ ତ କିଛି କରିବେନି, ଅସ୍ତ୍ର ତ ଉଠେଇବେନି, ତାଙ୍କୁ ନେଇକି ଲାଭ କଣ? ତେଣୁ ଇଭେନ୍ କୃଷ୍ଣ କହୁଛନ୍ତି ମୋ ଭାଇ ମଧ୍ୟ ତୁମ ପାଖକୁ ଚାଲି ଯାଇପାରିବ, ଯଦି ଚାହିଁବ ତାଙ୍କୁ ମାଗି ନେଇପାର। ତେଣୁ ସେ ଦେଖିଲେ ଏତେ ବିରାଟ ସୈନ୍ୟ ବାହିନୀ, ଅସ୍ତ୍ରଶସ୍ତ୍ର, ପୁଣି ବଳରାମ, ବଳରାମ ପୁଣି ତାଙ୍କର ଗୁରୁ, ଯୁଦ୍ଧ ଶିଖଉଛନ୍ତି, ଶିକ୍ଷା ଗୁରୁ, ତେଣୁ ମତେ ସେଇଟାକୁ ଦିଅ।
ଭଗବାନ କହୁଛନ୍ତି ତଥାସ୍ତୁ, କୃଷ୍ଣ କହୁଛନ୍ତି ତଥାସ୍ତୁ, ନେଇକି ଚାଲିଗଲେ। ଯିବା ପରେ ଅର୍ଜୁନ ବସିଛନ୍ତି, ତାଙ୍କୁ ପଚାରୁଛନ୍ତି, ଆରେ ସେ ତ ସବୁ ନେଇକିରି ଚାଲିଗଲା, ତୋ ପାଇଁ ଅଛି କଣ? ନା ଯାହା ପାଇଁ ତ ମୁଁ ଆସିଥିଲି ସିଏ ତ ରହି ଛାଡ଼ି, ତାକୁ ତ ଛାଡ଼ି ଦେଇଗଲେ, ଆଉ ନେଲେ କଣ? ତେଣୁ ପଚାରୁଛନ୍ତି ତାହେଲେ କଣ? ନା ମୁଁ ଆସିଥିଲି ଏଇଟାକୁ ଆପଣଙ୍କୁ ହିଁ ନବା ପାଇଁ, ମୋର ଏଥିରୁ କଣ ମିଳିବ? ସେଗୁଡାକୁ ନେଇକରି କିଏ ଜିତିଲାଣି ନା କଣ ହବ? ସେଗୁଡାର ମୂଲ୍ୟ କଣ ଅଛି? ମୁଁ ଆପଣଙ୍କୁ ହିଁ ନବା ପାଇଁ ଆସିଥିଲି। ତେଣୁ ଏହା କହିକରି ଶେଷକୁ ନେଇଗଲେ। ଭକ୍ତ ଅନ୍ତର୍ଯାମୀ, ତେଣୁ ସେ ତା ଭିତରକୁ ଯାଇଛନ୍ତି, ସେ ଠିକ ଜାଣିଛନ୍ତି ଭଗବାନଙ୍କୁ। ଯୋଉ କେତେ ଜଣ ହାତଗଣତା ଲୋକ 2-3 ଜଣ ଜାଣିଥିଲେ, ତା ଭିତରୁ ଅର୍ଜୁନ ଥିଲେ ଜଣେ, ଉଦ୍ଧବ ଜାଣିଥିଲେ, ଅର୍ଜୁନ ଜାଣିଥିଲେ, ଦ୍ରୌପଦୀ ଜାଣିଥିଲେ। ତେଣୁ ଏମାନେ ଜାଣିଥିଲେ ଭଗବାନ କଣ। ଯାହା ବି ହଉ, ନେଇକରି ଗଲା ପରେ ଦୁର୍ଯ୍ୟୋଧନ ସବୁ ଯାକ ନେଇଗଲା, ବଳରାମକୁ ବି ନେଇକରି ଗଲା। ଅର୍ଜୁନ କିଛି ନାହିଁ ସେଇ କୃଷ୍ଣଙ୍କ ପାଖରେ, ଯିଏ ଅସ୍ତ୍ର ବି ଧରିବେ ନାହିଁ ବୋଲି ଶପଥ କରିଛନ୍ତି। ଯୁଦ୍ଧ ହେବା ଅବଶ୍ୟମ୍ଭାବୀ ଅବଶ୍ୟ ହେଲା। ଆପଣ ଜାଣନ୍ତି ଯୁଦ୍ଧର ଫଳାଫଳ କଣ ହେଲା, କାରଣ ଭଗବାନ ଯୋଉଠି ବିଜୟ ସେଇଠି, ଆଉ ଭଗବାନ ଯୋଉଠି ସୁଖ ସେଇଠି, ଭଗବାନ ଯୋଉଠି ଚେତନା ସେଇଠି, ଭଗବାନ ଯୋଉଠି ଆନନ୍ଦ ସେଇଠି, ଆଲୋକ ସେଇଠି, ଜ୍ୟୋତି ସେଇଠି, ସତ୍ୟ ସେଇଠି। With the divine, life is bliss. Without the divine, life is a painful illusion. ତେଣୁ ଡିଭାଇନକୁ ନେଇଗଲା ପରେ ଆପଣ ଜାଣନ୍ତି ବାସ୍ତବ ସତ୍ୟ କଣ, ବିଜୟ କାହାର। ତେଣୁ ସେଠି କହୁଛନ୍ତି ଭଗବାନ ଧନୀକୁ ଧନ ଦିଅନ୍ତି, ଗରିବକୁ ନିଜକୁ ଦେଇ ଦିଅନ୍ତି। ତେଣୁ ଗରିବର ଧନୀ ତ ନେଇକରି ଚାଲିଯାଏ ଖୁସି ହେଇକି ଦୁର୍ଯ୍ୟୋଧନ ଭଳିଆ, ତାର କିଛି ଅସୁବିଧା, ମୁଁ ସବୁ ପାଇଗଲେ ନେଇଯାଆନ୍ତି। କିନ୍ତୁ ଗରିବ ଚିନ୍ତା କରିବା ଉଚିତ, ଗରିବ ଉପରେ ନିର୍ଭର କରେ ତାର ଧନ ଆଉ ଭଗବାନଙ୍କ ଭିତରୁ କେଉଁଟାକୁ ସେ ଅଧିକ ମୂଲ୍ୟ ଦେଉଛି। ତାପରେ କହୁଛନ୍ତି ନେକ୍ସଟ ମେସେଜ, ଶୁଭେଚ୍ଛା ଦ୍ୱାରା ଜଣେ ବହୁତ କିଛି ପରିବର୍ତ୍ତନ କରିପାରିବ। ଶୁଭେଚ୍ଛା, ଶୁଭ ଇଚ୍ଛା, ଗୁଡ will. ତେଣୁ ଶୁଭେଚ୍ଛା ଦ୍ୱାରା ଜଣେ ବହୁତ କିଛି ବଦଳାଇ ଦେଇପାରିବ, କିନ୍ତୁ ଏହା ସମ୍ପୂର୍ଣ୍ଣ ଏହା ହବା ଉଚିତ ସମ୍ପୂର୍ଣ୍ଣ ପବିତ୍ର ଏବଂ ଯୋଉଟାକି କେବେ ବି ସମ୍ଭବ ନୁହେଁ। କେବଳ ମନେ ମନେ ହସୁଥାନ୍ତି, ମନେ ମନେ ନିଜ ସ୍ୱାର୍ଥ ଉପରେ ବୁଲୁଥାନ୍ତି, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ, ସେ ସବୁବେଳେ ଶୁଭେଚ୍ଛା, ଜଣେ ଶୁଭେଚ୍ଛା ଆସେ ନାହିଁ। ଶୁଭେଚ୍ଛାଟା କେଉଁଠି କେତେବେଳେ ଆସିବ? ଲୋକ ଯେତେବେଳେ ଚୈତ୍ୟ ସତ୍ତାରେ ବାସ କରିବା ଆରମ୍ଭ କରିବେ। ନଚେତ୍ ଏପଟରେ ହସୁଥିବେ, ବର ଦେଇ ଦେଉଥିବେ, କିନ୍ତୁ ସେପଟରେ ଦେଖୁଥିବେ ତା ଭିତରେ କୋଉଠି ନା କୋଉଠି ଆସିଥିବ ଅହଙ୍କାର ରହିଥିବ, ଘୃଣା ଥିବ, ଜିଲସି ଥିବ। ତାପରେ କହୁଛନ୍ତି ସେଟା ହବ କଣ ନା ସମ୍ପୂର୍ଣ୍ଣ ପବିତ୍ର ଆଉ ଅବିମିଶ୍ର ଯଦି ହେଇଥିବ ତାହେଲେ ସେ ବହୁତ କିଛି ପରିବର୍ତ୍ତନ କରିଦେଇପାରିବ। ନଚେତ୍ ଶୁଭ କହୁଛନ୍ତି ଶୁଭେଚ୍ଛା ସିନା ମୁଁ ଦଉଥିବି, କିନ୍ତୁ ତା ପଛରେ କଣ କରୁଥିବେ ନା ମୋର ଅବିମିଶ୍ର, କେହି କାହାର ଏ ଯୋଉ କ୍ଷଣ ସ୍ୱାର୍ଥବାଦୀ କ୍ଷଣିକତା ଭିତରେ ରହୁଥିବା ମଣିଷ କେବେ ଅନ୍ୟର ମଙ୍ଗଳ ଚାହେଁ ନା। ସେ ସବୁବେଳେ ନିଜର ସ୍ୱାର୍ଥ, ନିଜର କ୍ଷୁଦ୍ରତା ଭିତରେ ରହିକରି ସବୁବେଳେ କେବଳ ଦେଣ ନେଣର ହିସାବ କରୁଥାଏ। ଆଉ ଯଦି ସେଟା ଯଦି ପିଓର ହେଇଥିବ ଆଉ ଅବିମିଶ୍ର ଯଦି ହେଇଥିବ, ପବିତ୍ର ହେଇଥିବ, ତାହା ଦ୍ୱାରା ବହୁତ କିଛି ପରିବର୍ତ୍ତନ ହେଇଯିବ। ଅନ୍ୟମାନେ କଣ ଭାବିବେ, କଣ ଭାବିଲେ, କଣ କହିଲେ, ତା ଦ୍ୱାରା ମନରେ ଆଘାତ ପାଇବା ହଉଛି ଦୁର୍ବଳତାର ସୂଚନା। ମୁଁ ଯାଉଛି, ଲୋକମାନେ କଣ କହିବେ, ମୁଁ କହିଲି କାହାକୁ କେମିତି ଲାଗୁଥିବ, ମୋ ବିଷୟରେ ସେମାନଙ୍କର ଧାରଣା କଣ, ଏସବୁ ସାଧନାରେ ପ୍ରଶ୍ନ, ଏସବୁ ଜିନିଷ ନାହିଁ। କଣ ଭାବିଲେ, କଣ କହିଲେ, ତା ଦ୍ୱାରା ମନରେ ଆଘାତ ଯଦି ଲାଗୁଛନ୍ତି, ସେମାନେ କଣ କହୁଥିବେ, କଣ ହଉଥିବେ, ସେମାନେ କହିବା ଦ୍ୱାରା ଯଦି ଆଘାତ ଲାଗୁଛି, ଇଏ ସବୁ ଦୁର୍ବଳତାର ସୂଚନା ଦିଏ। କିନ୍ତୁ ଏଠି ବି ପ୍ରମାଣ କରୁଛି ଯେ ଇଏ ମାନେ ତୁମେ ଅନେକ ଦୁର୍ବଳ। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ସେଇ ଟାଇପର ଯଦି ଆସୁଥିବ, ନିଶ୍ଚିତ ତ ଆସୁଥିବ, କାରଣ ସାଧନାରେ ପୂର୍ଣ୍ଣତା ଆସିନି। ଯଦି ନ ଆସୁଥିବ ତାହେଲେ ଆପଣମାନେ ସାଧନାରେ ଗଲେଣି। କିଏ କଣ କହିଲା, କିଏ କଣ ଭାବିଲା, ସେସବୁ କିଛି ନାହିଁ। କୁଛ ତ ଲୋକ କହେଙ୍ଗେ, ଲୋକଙ୍କ କା କାମ ହେ କହେନା। ଆଉ ଯଦି ନ କହିବେ, କ୍ରିଟିସିଜିମ ନଥିଲା ମାନେ ଆପଣ ଜୀବନରେ ଉନ୍ନତି କରିପାରିବେ ନାହିଁ। ଏଇଟା ହଉଛି ଜୀବନର ସତ୍ୟ। ତେଣୁ ସମାଲୋଚନା ରହିବା ଦରକାର, ଆଉ ସମାଲୋଚନାକୁ ସ୍ୱୀକାର କରି ନେବା, ସମାଲୋଚନା ପ୍ରତି ସମବେଦନା ଜଣାଇବା ଏବଂ ସମବେଦନାକୁ ବୋଲ୍ଡଲି ସ୍ୱୀକାର କରିବା, ଏସବୁ ଜିନିଷ ନହେଲେ ସାଧନାରେ ଉନ୍ନତି ହବ ନାହିଁ। କିନ୍ତୁ ସେଥି ଭିତରେ ରହିବେ ନାହିଁ, କିଏ କଣ କହିଲା, କିଏ କଣ ନାହିଁ। ଯେମିତି ଚାଲି ଯାଉଛନ୍ତି ବାଟରେ, ଦିନ ସାରା ଅନେକ ଧୂଳି ଲାଗୁଛି, ସକାଳୁ ସକାଳୁ ଗାଧେଇଲା ବେଳକୁ ଧୋଇଦେଲା ବେଳକୁ ସବୁ ଛାଡି ଯାଉଛି, ସେଇଭଳିଆ ସେସବୁ ଆପଣଙ୍କୁ ଛୁଇଁବ ନାହିଁ। ଏହା ହଉଛି ସତ୍ୟ। ତାପରେ କହୁଛନ୍ତି ଅନ୍ତରରେ ଶାନ୍ତି, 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 ଶାନ୍ତି ବୋଲି ସବୁବେଳେ କହୁଛନ୍ତି। ଅନ୍ତରରେ ଶାନ୍ତି ଖୋଜିବାକୁ ହବ, ନିରନ୍ତର ଧରି ରଖିବାକୁ ହବ। ସେଇ ଯୋଉ ଅନ୍ତରରେ ଶାନ୍ତି ଖୋଜିବାକୁ ପଡିବ କଣଟି ନା ତାରି ଭିତରେ। ଆପଣ ଗୋଟେ ଘରେ ରହୁଛନ୍ତି, ଘରର ସଂଜ୍ଞା ହଉଛି କଣ ନା home is where we have to gather grace.
ରୂପା ଗୁଡାକ ଏଣେ ତେଣେ ଏଣେ ତେଣେ ହେଇକିରି ପଡିଛି। ଗାଦର କରିବା ମାନେ ପଡିଛି, ସେଗୁଡା ଗୋଟାଏ ଜାଗାରେ ଏକା ସାଙ୍ଗରେ ପଡିବ। ସେଇ ହଉଛି ଘରର ସଂଜ୍ଞା। ତେଣୁ ଏଠି ବର୍ତ୍ତମାନ ହଉଛନ୍ତି କଣ ନା ଯୋଉ ନିଜ ଭିତରେ ଶାନ୍ତି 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 ବୋଲିକରି କହୁଛନ୍ତି, ମନ୍ଦିର ଯାଉଛନ୍ତି, ମସଜିଦ ଯାଉଛନ୍ତି, ସମୁଦ୍ର କୂଳ ଯାଉଛନ୍ତି, ଚାରିଆଡେ ବୁଲୁଛନ୍ତି, ଶାନ୍ତି ମିଳୁନାହିଁ। ଶାନ୍ତି ସେମିତି ମିଳେ ନାହିଁ। କୋଉଠି ଜାଗାରେ ରାସ୍ତାରେ ତିଆରି ହେଇନଥାଏ ଆପଣ ତାକୁ ଶାନ୍ତି ଶାନ୍ତି ବୋଲିକରି ଖୋଜିବେ। ତେଣୁ କୋଉଠି ଖୋଜିବାକୁ ପଡିବ ନା ନିଜ ଭିତରେ ଖୋଜିବାକୁ ପଡିବ। ଆଉ ତାକୁ ଯଦି ପାଇଲେ ତାକୁ କଣ କରିବେ ନା ନିରନ୍ତର ଧରି ରଖିବାକୁ ପଡିବ। When you possess you shall no longer cast thee away. ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ତା ମାନେ ତାର ସଂଜ୍ଞା କଣ? ଆଗରୁ ଅନେକ ଥର ପାଇଛୁ, ଅନେକ ଥର ବିସର୍ଜନ କରିଛୁ। ଏଥର ଯଦି ତତେ ପାଇବୁ ତାହେଲେ ବିସର୍ଜନ କରିବୁ ନାହିଁ। If we possess thee we shall no longer cast thee away. ତା ପୂର୍ବରୁ ଲଗାଉଛି ଇଫ୍, କାରଣ ମୋର ବି ମଧ୍ୟ ସନ୍ଦେହ, କାରଣ ମୁଁ ଅନେକ ଥର ପାଇଛି, ତାକୁ ଫିଙ୍ଗି ଦେଇଛି। ଯଦି ଥରେ ଥରେ ଯଦି ସୁଯୋଗ ଭଗବାନଙ୍କ ପାଖକୁ ସୁଯୋଗ ଥରେ ଥରେ ଦିଅନ୍ତି, ଆଉ ସେ ସୁଯୋଗର ଅପବ୍ୟବହାର ଯୋଉମାନେ କରନ୍ତି ତାଠାରୁ ହତଭାଗ୍ୟ କେହି ନାହାନ୍ତି। ତେଣୁ ଆମେ ପାଇଛୁ, ଅନେକ ଥର ହଜେଇଛୁ। ଏମିତି ବର୍ତ୍ତମାନ ଦେଖି ପହଞ୍ଚିବେ ଯେମିତି ଆଗକୁ ସରସ୍ୱତୀ ପୂଜା ଆସୁଛି, ଅନେକ ପୂଜା ଚାଲି ଯାଇ ସାରିଲାଣି, ଗଣେଶ ପୂଜା ଠାରୁ ଆରମ୍ଭ କରି ପୁଣି ସରସ୍ୱତୀ ପୂଜା ଆଡ଼କୁ ଆପଣ ଆଗଉଛନ୍ତି। ତା ଭିତରେ ଦୁର୍ଗା ପୂଜା ଯାଇଛି, କାଳୀ ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଯାଇଛି, ଆପଣଙ୍କର କାର୍ତ୍ତିକେଶ୍ୱର ପୂଜା ଯାଇଛି, ଅନେକ ପୂଜା ଯାଇ ସାରିଲାଣି। କିନ୍ତୁ କୌଣସି ପୂଜାରେ କୌଣସି ଠାକୁର ଆସିଛନ୍ତି, କିଏ କେତେ ପରିମାଣରେ ଜାଣିଛି ବୁଝିଛି ତାର ଅଲଗା କଥା, କିନ୍ତୁ ସେ ନିଶ୍ଚିତ ଭାବରେ ଆସିଛନ୍ତି। ତାଙ୍କ ସ୍ଥିତି ଟିକେ ଆସିକରି ପହଞ୍ଚିଛି। କରୋନା ଭିତରେ ବି ମଧ୍ୟ ତାଙ୍କର ଉପସ୍ଥିତି ମଧ୍ୟ ଆପଣ ପାଇଛନ୍ତି। କିନ୍ତୁ ତାପରେ କଣ ହେଲା? ଯେମିତି ରାତି ପାହିବା ପୂର୍ବରୁ, ଆଉ ତ ବାଜା ବାଜିଥିଲେ ସିନା ଲୋକମାନେ ଜାଣିଥାନ୍ତେ, ବାଜା ବଜା ତ ନାହିଁ। ରାତି ପାହିବା ପୂର୍ବରୁ ସକାଳୁ ଲୋକ ଉଠିବା ବେଳକୁ ଯାଇକିରି ତାଙ୍କୁ ବିସର୍ଜନ କରିସାରିଲେଣି। କିନ୍ତୁ ଏପଟରେ ଡାକୁଛନ୍ତି କଣ ନା ତତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। କୋଉ ମେଣ୍ଟାଲିଟି, କୋଉ ସେଣ୍ଟିମେଣ୍ଟ ଭିତରେ ଅଛୁ ତାହା ଚିନ୍ତା କରିବା ଦରକାର। ଇଫ୍, କାରଣ ଆମର ବି ସନ୍ଦେହ ହେଲାଣି ଆମେ ସତରେ ପାଇବୁ କି ନାହିଁ। If we possess thee, when we possess thee we shall no longer cast thee away. ତତେ ପାଇଲେ ଆଉ ବିସର୍ଜନ କରିବୁନି। ସେ ହ୍ୱେନ୍ଟା କେତେବେଳେ ଆସିବ ଏପର୍ଯ୍ୟନ୍ତ ଜଣା ନାହିଁ, କାରଣ ଅନେକ ଥର ସୁଯୋଗ ପାଇଛୁ, ତାକୁ ପକେଇ ଦେଇଛୁ। ସେଥିପାଇଁ ଯୋଉ କହୁଛନ୍ତି ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତ ତଧିକ ହତଭାଗ୍ୟ ସେମାନେ ଯିଏ ତ ନ ପାଇଛନ୍ତି ନାହିଁ, ବୁଝିନାହାନ୍ତି ବୁଝିନାହାନ୍ତି, ଛାଡ଼ନ୍ତୁ ସେ ତାଙ୍କ କଥା ଛାଡ଼ନ୍ତୁ, ସେ କଣ ହବ ଭାସିବେ ରହିବେ ସେ ତ ପରର କଥା, ଏବେ ତ ତାଙ୍କ ଶାନ୍ତିରେ ଅଛନ୍ତି। କିନ୍ତୁ ତତଧିକ ହତଭାଗ୍ୟ କୋଉମାନେ? ଯୋଉମାନେ ସବୁ ସାମର୍ଥ୍ୟଯୁକ୍ତ, ଯୋଉମାନେ କ୍ୟାପେବୁଲ, ଯୋଉମାନେ ଏଫିସିଏଣ୍ଟ, କିନ୍ତୁ କଣ କରିଛନ୍ତି? ଆଲୋକ ସଜାଡ଼ି ରଖି ନାହାନ୍ତି, ପ୍ରସ୍ତୁତ କରିପାରି ନାହାନ୍ତି, ସେମାନେ ଛାଡ଼ି ଦେଇଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଇଟ୍ is disaster, ତାଙ୍କ ପାଇଁ ମହତ୍ଵ ବିନଷ୍ଟି ବୋଲିକିରି କହୁଛନ୍ତି। ଯାହା ହଉ, ତାକୁ ଖୋଜିବାକୁ ପଡିବ। ଆଉ ଯଦି ଥରେ ପାଇଲୁ ତାକୁ କଣ କରିବାକୁ ପଡିବ ନା ନିରନ୍ତର ଧରି ରଖିବାକୁ ପଡିବ। ଟିକିଏ ଲାକୁ ଯାଇକି ଧରିଲେ ହବ ନାହିଁ। ତେଣୁ କଣ ହଉଛି ନାଇଁ, ଯେମିତି କହୁଛନ୍ତି ବାହାଘର ହବ, ଭାରି ଖୁସି ହେଇଗଲେ, ବାହାଘର ଫାହାଘର ହେଇଗଲା, ତେଣୁ ଘର ଫର ସଜେଇ ଦେଲେ, କଲ୍ୟାଣ ମଣ୍ଡପ ନେଇଗଲେ। କିନ୍ତୁ କଲ୍ୟାଣ ମଣ୍ଡପ ନେବା ପୂର୍ବରୁ ସେ କହିଥିବ, ଆଜ୍ଞା 2ଟା ବେଳ ସୁଦ୍ଧା ଆପଣ ତାକୁ ଖାଲି କରିବେ, କାରଣ 3ଟା ବେଳ ଠାରୁ ସେମାନଙ୍କର ଅନ୍ୟ ପାର୍ଟି ଆସିକିରି ପହଞ୍ଚିବେ। ଆପଣ ଖୁସି ହେଲେ, କଲ୍ୟାଣ ମଣ୍ଡପ ଚାଲିଗଲେ। ତାପରେ ଦେଖିବେ କଣ କହିଲେ, ସେ ତାର ଆସିବ, ଯଦି ଆପଣ ନିଜ ଘରେ କରିଥିବେ ତାକୁ ଖୋଲି ଖାଲି ନେଇଯିବ, ଯଦି କଲ୍ୟାଣ ମଣ୍ଡପକୁ ଯାଇଥିବେ ସିଏ ସବୁ ଯାକ ସେଇଭଳିଆ ଥିବ, କିନ୍ତୁ ସେ ଆପଣଙ୍କର ନୁହେଁ। 2ଟା ବେଳ ଠାରୁ ଆପଣଙ୍କୁ ଯେମିତି ହେଲେ ବି ତାକୁ ବାଇ ବାଇ କରିକିରି ଆସିବାକୁ ପଡିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ନିରନ୍ତର ଧରି ରଖିବୁ କେମିତି? ସେ ଯୋଉ ଆନନ୍ଦ ଟିକେ ପଛକୁ ଯେତେବେଳେ ଫେରିକରି ପାଉଥିବେ, ସେତେବେଳେ ଦେଖିଲା ବେଳକୁ ଅନ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି, ସିଏ ଆପଣଙ୍କର ନୁହଁ। ତେଣୁ ତାକୁ ନିରନ୍ତର ଧରି ରଖିବାକୁ ପ୍ରୟାସ କରିବାକୁ ପଡିବ, ଖୋଜିବାକୁ ପଡିବ। ସେ ଶାନ୍ତି କୋଉ କଲ୍ୟାଣ ମଣ୍ଡପରେ ନାହିଁ କି କୋଉଠି ନାହିଁ, ସେ ଶାନ୍ତି ଅଛି କୋଉଠି ନା ଭିତରେ, ନିଜ ଭିତରେ ହିଁ ଅଛି। ତାକୁ ଧରିବାକୁ ଖୋଜିବାକୁ ପଡିବ ଆଉ ନିରନ୍ତର ଧରି ରଖିବାକୁ ହବ। ତାପରେ କହୁଛନ୍ତି ପୃଥିବୀ ଉପରେ ନୂଆ ମଣିଷ ଜାତିର ଆବିର୍ଭାବ ହବ। ଆଲୋଚନା ହଉଥିଲା ଏବେ ଇଂରାଜୀ ରେକର୍ଡିଂ ଗୁଡା ପ୍ରାୟ ଆଜି ଏବେ ବୋଧେ ଆସିଲା 20 ସନ୍ଧ୍ୟାବେଳେ 21st ଇଂରାଜୀ ଏପିସୋଡ ଆସିଲା, ମୁଁ ଆପଣଙ୍କ ପାଖକୁ ପଠେଇ ଦେଇଛି, ପାଇଥିବେ, ପାଥୱେରେ ବି ଯାଇଛି। ତେଣୁ କହୁଛନ୍ତି ସେଥିରେ ମଧ୍ୟ ଆମେ ଆଲୋଚନା ହଉଥିଲା, ଯୋଉ ନ୍ୟୁ ମ୍ୟାନ୍ ସୁପରମ୍ୟାନ ଉପରେ ଆଲୋଚନା ହେଇଥିଲା। ସୁପରମ୍ୟାନଟା ବୋଧେ ଦେଇ ସାରିଲେଣି, ଆସି ସାରିଲେଣି, ଟୁ the point ଆପଣମାନେ ଖୋଜିକିରି ପାଇଯିବେ ତା ଭିତରେ। ତେଣୁ ପଚାରୁଛନ୍ତି, ଏବେ ବି ଆଲୋଚନା ହଉଥିଲା ଗୋଟେ ମାନେ ଶନିବାର ଦିନ ରାତି 8ଟାରୁ 9ଟା ଆପଣମାନେ ଥିଲେ ଯେଉଁମାନେ, ସେମାନଙ୍କ ପାଖକୁ ମଧ୍ୟ ରେକର୍ଡିଂ ଯାଇଛି, ଆପଣମାନେ ଶୁଣିବେ, ନୂଆ ମଣିଷ କଥା ଆଉ ଆଲୋଚନା ହେଇଥିଲା। ପୃଥିବୀ ଉପରେ if you shall see what none yet understands ଯୋଉ ସବ୍ ସବଜେକ୍ଟ ଉପରେ ଥିଲା, ପୃଥିବୀ ଉପରେ ନୂଆ ମଣିଷ ଜାତିର ଆବିର୍ଭାବ ହେବ। ପଶୁ ପାଇଁ ମଣିଷ ଯେପରି ଥିଲା, ମଣିଷ ପାଇଁ ସେଇ ଜାତିଟି ମଧ୍ୟ ସେଇଭଳିଆ ହବ। ୱିଥ୍ ରେସ୍ପେକ୍ଟ ଟୁ, ଆପଣ ଯଦି କହିବେ ନା ରିଲେଟିଭିଟିର ସଂଜ୍ଞା ହଉଛି କଣ, theory of relativity is equal to mc square। ଆପଣମାନେ ଯୋଉମାନେ ସବୁ ଅଛନ୍ତି ଶୁଣିଥିବେ, ଜାଣିଥିବେ। ଆସନ୍ତା ଆଉ ତ ଅଧଘଣ୍ଟା ଗଲା ପରେ ସେ ବହୁତ ଜାଗା ବୁଲିବ, ଏସବୁ ଯିବ ଏଗୁଡାକ। ତେଣୁ ସେ ପଚାରୁଛନ୍ତି କଣ କରିବା ନା ରିଲେଟିଭିଟି। ରିଲେଟିଭିଟି ମାନେ କଣ ନା ୱିଥ୍ ରେସ୍ପେକ୍ଟ ଟୁ। କେମିତି ନା ଗଛଟା ଠିଆ ହେଇଛି, ଟ୍ରେନଟା ଚାଲିଛି, ଆମକୁ ଲାଗୁଛି ଆମେ କନଷ୍ଟାଣ୍ଟ, ଗଛ ଗୁଡାକ ଦୌଡୁଛି। ତେଣୁ ଏଇଭଳିଆ ହଉଛି କଣ ୱିଥ୍ ରେସ୍ପେକ୍ଟ ଟୁ, ଇଏ ହଉଛି ରିଲେଟିଭିଟି।
ତେଣୁ ରିଲେଟିଭିଟି କହିଲେ ମୁଁ ୟାକୁ ଆଜ୍ଞା ବୁଝିପାରୁନି, ମତେ କଣ ବୁଝେଇ ଦିଅ। ୱିଥ୍ ରେସ୍ପେକ୍ଟ ଟୁ ମୁଁ ଠିଆ ହେଇଛି, ସିଏ ଦୌଡ଼ିଲା ଭଳିଆ ଲାଗୁଛି, ସିଏ ଦୌଡ଼ିଲା ବେଳକୁ ମତେ ଲାଗୁଛି ସିଏ ଦୌଡୁଛି, କିନ୍ତୁ ମତେ ଲାଗୁଛି ଯେ ପ୍ରକୃତରେ କଣ ହେଇଛି ବୋଧେ ମୁଁ ମାନେ କଣ ହେଇଛି ଠିକ ୱିଥ୍ ରେସ୍ପେକ୍ଟ ଟୁ ତା ଉଲ୍ଟା ଦେଖାଯାଉଛି। କହିଲେ ମୁଁ ଆଜ୍ଞା ତାକୁ ବୁଝିପାରୁନି, ମତେ ଟିକେ ଭଲ କରି ବୁଝେଇ ଦିଅ, ଗୋଟେ ସରଳ ଭାଷାରେ ବୁଝେଇ ଦିଅ। ଆଜି ଆପଣମାନେ କ୍ଲାସରେ ବସିଛନ୍ତି, ଆପଣ ଗଲା ପରେ ପୁଅ କି ନାତି କିମ୍ବା ଘରେ ଯଦି ଅପା କିଏ ଥିବେ ତାଙ୍କୁ ପଚାରିବେ, କହିବେ କଣ ପଢିଲ ସେ ରିଲେଟିଭିଟି, ମତେ ଟିକେ ବୁଝେଇଦିଅ, E equal to MC square, ମତେ କିଛି ବୁଝା ପାଉନି। ଟ୍ରେନ ଦୌ ଯାଉଛି, ଗଛ ଗୁଡା ଠିଆ ହେଇଛି, କିନ୍ତୁ ଲାଗୁଛି ଟ୍ରେନ ଗୁଡା ଦୌଡୁଛି, ଗଛ ଆମେ ଠିଆ ବସି କନଷ୍ଟାଣ୍ଟ ଭାବରେ ଠିଆ ହେଇଛୁ। କହିଲେ ଏଗୁଡା ସବୁ ମୋ ମୁଣ୍ଡରେ ପଶୁନି, ମତେ ସରଳ ଭାବରେ ବୁଝାଇ ଦିଅ। ତାକୁ ସେ କଣ କରୁଛନ୍ତି, ଭାରି ସରଳ ଭାବରେ ଗୋଟେ ଡେଫିନେସନ ଦଉଛନ୍ତି, ଗୋଟେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି କଣ ନା, ମନେ କରନ୍ତୁ ମୁଁ ଯାତ୍ରା କରୁଛି, ମନେ କରନ୍ତୁ ମୁଁ ଗୋଟେ ଫ୍ଲାଇଟରେ ଯାଉଛି, କୋଉଠି ଯିବି, ଭୁବନେଶ୍ୱରରୁ ଯିବି ଚେନ୍ନାଇ ଯିବି, 3 ଘଣ୍ଟାର ଜର୍ଣ୍ଣି, 3 ଘଣ୍ଟାର ମନେ କରନ୍ତୁ, ଲେଟ୍ ମନେ କରନ୍ତୁ 3 ଘଣ୍ଟାର ଜର୍ଣ୍ଣି। ମୁଁ ଯେତେବେଳେ ଯାଉଛି, ମୋ ପାଖରେ ଗୋଟିଏ ଗଲା ବେଳକୁ ମୁଁ ଯେତେବେଳେ starting from Bhubaneswar to Chennai, ସେତେବେଳେ ମୋ ପାଖରେ ଗୋଟେ ଛୋଟିଆ ପିଲାଟିଏ ବସିଛି, ଡାକୁଛି ଅଙ୍କଲ କେମିତି କଣ ହଉଛି, କଣ କେମିତି କରୁଛ, କୁଆଡେ ଯିବା, କେମିତି ମତେ ଗୋଟେ ଗପ କୁହ, ମତେ ଟିକେ ଦିଅ ଭଲ ମିଠା ଟିକେ ଦିଅ ଖାଇବା ପାଇଁ, ଯେମିତି ମତେ ଗୋଟେ ସୁନ୍ଦର ଭାବରେ ଟିକେ ଗେଲ କରିଦିଅ। ତେଣୁ 3 ଘଣ୍ଟାର ଜର୍ଣ୍ଣିଟା ଫ୍ରମ୍ ଭୁବନେଶ୍ୱର ଟୁ ଚେନ୍ନାଇ 3 ଘଣ୍ଟାଟା ମତେ 3 ମିନିଟ୍ 3 ସେକେଣ୍ଡ ଭିତରେ ଲାଗୁଛି। ମୁଁ ତା ଭିତରେ ଦେଖୁଛି ସମୟଟା ସରିଯାଉଛି। ସେଠୁ ତାପରେ କଣ କରୁଛି, ମୁଁ କାମ ସାରିଲି, ଫେରିଲି। ଫେରିଲା ବେଳକୁ କଣ ହେଇଛି ନା ଗୋଟେ intellectual, highly intellectual, so called intellectual ମୋ ଗୋଡରେ ବସିଛି। ସିଏ ସେଠୁ ଯେତେବେଳେ ଆସିକରି ପଚାରୁଛି ଯେ ଆଜ୍ଞା ଇଏ ସୁପରମ୍ୟାନ କେମିତି ତିଆରି ହେବେ, ସୁପରମ୍ୟାନର ମା ବାପା କେମିତି କଣ ହବ, ମା ବାପା ସେତେବେଳକୁ କଣ ଖାଉଥିବେ, ତାକୁ ଇଞ୍ଜେକ୍ସନ ଯିଏ ଦଉଥିବ ସେ ଡାକ୍ତରଟା କେମିତି ହେଇଥିବ, ସୁପରମ୍ୟାନ ଆସିକରି ପହଞ୍ଚିଲା ପରେ ଯାହା ଯେମିତି ଆପଣମାନେ କହୁଛନ୍ତି ସେତେବେଳକୁ ପୃଥିବୀଟା ଉପରେ ଯେତେବେଳେ ପାଦ ଦେବେ ସେ କଣ ହବ, ନେଚରର ପ୍ରକୃତି କଣ ହେଇଥିବ, ସେତେବେଳେ E equal to MC square ଲାଗିବ କି ନାହିଁ, ସେଣ୍ଟର ଅଫ ଗ୍ରାଭିଟିଟା କେତେବେଳେ କଣ ହବ, ସେଇ ଯୋଉ ବେସ୍ଟା ଯୋଉ ମାନେ ମ୍ୟାଟରରୁ ଯାଇକରି କନସିୟସନେସର ରହି ବେସ୍ଟା ସେଟା କେତେ କିଲୋମିଟର ଉପରେ ରହିବ, ଏମିତି ପ୍ରଶ୍ନ ପଚାରୁଛି ପଚାରୁଛି ମତେ 3 ଘଣ୍ଟାଟା ଲାଗୁଛି ଯେମିତି 3 ଦିନ ଭଳିଆ କି 3 ବର୍ଷ 3ଟା ଯୁଗ ଭଳିଆ ଲାଗୁଛି। ତେଣୁ this is relativity, relativity with respect to. ଗଲାବେଳେ ୱିଥ୍ ରେସ୍ପେକ୍ଟ ଟୁ ଛୋଟ ପିଲା, ଜର୍ଣ୍ଣି ସମାନ, ସିଟ୍ ଏକା ସିଟ୍ରେ ଆମେ ବସିକରି ଆସିଛୁ, ଜର୍ଣ୍ଣି ହଉଛି ସେଇଠି 3 ଘଣ୍ଟାର ଜର୍ଣ୍ଣି, ଯାଉଛୁ ଆସୁଛୁ, ସେଇ ସିଟ୍ ମଧ୍ୟ କନଷ୍ଟାଣ୍ଟ, କିନ୍ତୁ ମୋ ପାଖରେ ବସିଥିଲା ଛୋଟ ୱିଥ୍ ରେସ୍ପେକ୍ଟ ଟୁ କୁନି ଛୁଆ, 3 ଘଣ୍ଟାଟା 3 ମିନିଟ୍ 3 ସେକେଣ୍ଡ ଭଳିଆ ଲାଗୁଛି। ଯେତେବେଳେ ଇଣ୍ଟେଲେକ୍ଚୁଆଲ ପାଖରେ ବସୁଛି ସେ ପ୍ରଶ୍ନ ପଚାରୁଛି, ମତେ 3 ଘଣ୍ଟାଟା 3ଟା 3 ଦିନ 3 ବର୍ଷ 3ଟା ଯୁଗ ଭଳିଆ ଲାଗୁଛି, କେମିତି ସମୟ ସରିବ, ମୁଁ କ୍ଳାନ୍ତ ହେଇଯିବି। କହୁଛି this is the relativity, ଏଇ ହଉଛି ରିଲେଟିଭିଟି। ତେଣୁ ପଚାରୁଛନ୍ତି କେମିତି ନା ପୃଥିବୀ ଉପରେ ନୂଆ ପ୍ରକାର ମଣିଷ ନିଶ୍ଚିତ ଭାବରେ ଆସିବ, ସନ୍ଦେହ କରିବାର ନାହିଁ। ଶ୍ରୀ ଅରବିନ୍ଦ ଯୋଉ ଆପଣଙ୍କୁ ସେଦିନ ମାନେ ପଢୁଥିଲେ କହିଲେ I saw the omnipotent flaming pioneers, ସେମାନଙ୍କର ରୂପ ହଉଛି ଏଇଭଳିଆ, omnipotent flaming pioneers, I saw them cross the twilight of an age. ଗୋଟେ ଯୁଗର ଗୋଧୂଳି ଲଗ୍ନ ସେମାନେ ଅତିବାହିତ କରିକି ଆସିଲେଣି, ମୁଁ ସେମାନଙ୍କୁ ଦେଖିପାରୁଛି। ତାପରେ ଯେତେବେଳେ ଯୁଗ ସରିଯିବ, ରାତ୍ରି ପାହିଯିବ, ସେତେବେଳେ କଣ ହବ ନା ସେମାନଙ୍କର ରାଜ ହବ, ସେମାନେ ଶାସନ କରିବେ। ଆମେ କଣ ହେଇଛୁ, ଆମର ସମ୍ପର୍କ ହଉଛି କଣ ନା ୱିଥ୍ ରେସ୍ପେକ୍ଟ ଟୁ ନେଚର। ଏଠି ମଧ୍ୟ ଗୋଟେ ରିଲେଟିଭିଟି କାମ କରୁଛି ୱିଥ୍ ରେସ୍ପେକ୍ଟ ଟୁ। ମନେ କରନ୍ତୁ ଗୋଟେ ନେଚରକୁ ଗୋଟେ ବେସ୍ କରିଦିଅନ୍ତୁ, ଆମେ ହଉଛୁ ପୃଥିବୀର ଏପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ପ୍ରାଣୀ। ତେଣୁ ୱିଥ୍ ରେସ୍ପେକ୍ଟ ଟୁ ନେଚର ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯଦି ୱିଥ୍ ରେସ୍ପେକ୍ଟ ଟୁ ନେଚରକୁ ଯଦି ଆମେ କଳ୍ପନା କରିବା ଯେ so far the finest animal, still a child in nature's mighty hands. Corona ବର୍ଷେ ହେଲାଣି ଆମକୁ କନ୍ଦେଇ ଦେଲାଣି, ଆମ ବର୍ଷେ ଟପିଗଲାଣି ଡିସେମ୍ବରରୁ ଆସିକରି, ଆମେ ସିନା ମାର୍ଚ୍ଚ ମାସରେ ତାକୁ ୱିଟନେସ୍ କଲୁ, କିନ୍ତୁ ଡିସେମ୍ବରରୁ ଆରମ୍ଭ ହେଇଗଲାଣି। 13 ମାସ ଭିତରେ ପୃଥିବୀଟା ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲା ୱିଥ୍ ରେସ୍ପେକ୍ଟ ଟୁ ହଉଛି କଣ, still a child in nature's mighty hands. ସେଠି ଆମେରିକା କାମ କଲା ନା, ରଷିଆ କାମ କଲା ନା, ଚାଇନା କାମ କଲା ନା, ଭାରତ କିଛି କାମ କଲା ନା, ସବୁ ଗୋଟା ଛୁଆ ଭଳିଆ ତାର ଗୋଟେ ତାରି ହାତରେ ନାଚିବା, କଣ୍ଢେଇ ଖେଳନା ଭଳିଆ ତା ଦେହରେ ନାଚିଲେ। କିନ୍ତୁ ଗର୍ବ କରୁଛୁ କଣ ନା ଚନ୍ଦ୍ରମଣ୍ଡଳ, ସୌରମଣ୍ଡଳ, ଗ୍ରହମଣ୍ଡଳ, ସ୍ପେସରେ ଯାଇ ଆମେ ସବୁ ରହିବା ଆରମ୍ଭ କଲୁଣି। ତେଣୁ still a child in nature's mighty hands. କିନ୍ତୁ ସିଏ ଯୋଉ ନୂଆ ପ୍ରକାର ମଣିଷ ଯେତେବେଳେ ଆସିକରି ପହଞ୍ଚିବେ, ତାଙ୍କର ସଂଜ୍ଞା କଣ ହବ ଜାଣିଛନ୍ତି ନା? When Superman is born as the nature's king, king ମାନେ କଣ? ଶାସକ, ପ୍ରଭୁ। ସିଏ ଜନ୍ମ ହେଲା ବେଳକୁ ନେଚରର ତା ଯୋଉ ନେଚର ତା ଦ୍ଵାରା ଶାସିତ ହବ, ମୁଣ୍ଡ ନୁଆଇକିରି ଠିଆ ହବ। କିନ୍ତୁ ଆମେ କଣ କରୁଛୁ ନା ପ୍ରକୃତି ଆଗରେ ଛୁଆ। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ ମଝିରେ ହେଉଛେ ନେଚର, ସୁପରମ୍ୟାନ ଆସିବ ତାର ରାଜା ହେଇକିରି ପହଞ୍ଚିବ, ସାମ୍ରାଜ୍ଞ ପ୍ରଭୁ ହେଇକି ରହିବ। ତେଣୁ ଆମେ ଆଉ ତା ଭିତରେ ପାର୍ଥକ୍ୟ କଣ? ସେଇଭଳିଆ ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି କଣ ନା ଏଇ ଯୋଉ ମଣିଷ ପାଇଁ ମାଙ୍କଡ ମାନେ କଣ ହଉଛନ୍ତି କଣ, ପଶୁ ପାଇଁ ମଣିଷ ଯେମିତି ଥିଲା, ଆମେ ଯେମିତି ଭାବୁଛୁ ପଶୁମାନଙ୍କୁ ଶାସନ କରୁଛୁ, ଗୋଡଉଛୁ, ଇଏ କରୁଛୁ, ଇଏ କରୁଛୁ, ପଶୁମାନଙ୍କୁ ଯେମିତି ଆମେ ତାରିଠାରୁ ଜନ୍ମ ହେଇକରି ଆସିଛୁ। ଷ୍ଟିଲ୍ କଣ ହଉଛି? Connecting link between the demigod and the beast. ସେଇ ପଶୁଠାରୁ ଆମେ ତିଆରି ହେଇକରି ଆସିଛୁ, କିନ୍ତୁ ପଶୁକୁ ଅଣ୍ଡର ଏଷ୍ଟିମେଟ୍ କରୁଛୁ, ଘୃଣା କରୁଛୁ, ଦୋଷ କରୁଛୁ, ସେମାନେ ଡରିକି ଲୁଚିକିରି ପଳେଇ ଯାଉଛନ୍ତି। ତେଣୁ ପଶୁ ପାଇଁ ମଣିଷ ଯେମିତି, ମଣିଷ ପାଇଁ ପଶୁ ଯେମିତି, ଠିକ ସେଇଭଳିଆ ଅତିମାନବ ପାଇଁ ମାନବ ସେମିତି ହବ। ଏପର୍ଯ୍ୟନ୍ତ ଯେମିତି ମାଙ୍କଡ ଡିଆ ମାରୁଛି, ଆପଣ ତାକୁ ଢେଲା ମାରୁଛନ୍ତି, ସେ ଚେତନା ଭିତରେ ଏଇଭଳିଆ ଜିନିଷ ହବ। କଣ ହବ ନା, ଆମେ ଯେମିତି ଏମିତି ବୁଲୁଥିବା, ଡେଉଁଥିବା, ସେତେବେଳେ ଦେଖିଲା ବେଳକୁ ଅତିମାନବ ମାନଙ୍କର ଶାସନ ଚାଲିଥିବ। ତ ଆମକୁ କେମିତି ଲାଗିବ? ଯେମିତି ବର୍ତ୍ତମାନ ମାଙ୍କଡଟା ଆମକୁ ଦେଖିକରି ଲାଗୁଛି, ଘୃଣା କରୁଛି, ରାଗୁଛି, ଚିଡୁଛି, ଜିଲସ ହଉଛି, ଠିକ ସେଇଭଳିଆ ଆମେ ମଧ୍ୟ କଣ କରୁଥିବା। ସେ ମାଙ୍କଡଟା ସେଦିନ ଗୋଟାଏ ମାଙ୍କଡ ଯାଇକରି ବାହାରି ଚାଲିଗଲା, ଆଜି ମଣିଷ ହେଇକରି ମଣିଷ ବର୍ତ୍ତମାନ ଦେବତ୍ୱ ଆଡକୁ ଗଲାଣି। ଠିକ ସେଇଭଳିଆ ଏଇ ବୁଲୁଥିବା ମଣିଷ ମାନଙ୍କ ଭିତରୁ ଅତି ମାନବ ବାହାରିକରି ଚାଲିଯିବେ। ସେଇ ମଣିଷ ଗୁଡା କଣ କରୁଥିବେ? Few shall see what none yet understands. God shall grow while the wise men talk and sleep. ନିଜକୁ ଗର୍ବ କରୁଥିବେ, ଅହଙ୍କାର ରହିଥିବେ, କିନ୍ତୁ ଭଗବାନ ତାଙ୍କ ଲୀଳା କରୁନଥିବେ। ସେ ସମୟ ଆସିଯିବ, ଅତିମାନବ ତିଆରି ହେଇଯିବେ। Men shall not know the coming till it's over and belief shall be not till the work is done. ତେଣୁ ସେମାନେ ସେଇଠି ଥାନ୍ତୁ, ଆପଣ ଅତିକ୍ରମ କରି ଚାଲିଯାଆନ୍ତୁ। ଏହା ହେଉଛି ପ୍ରକୃତିର ସତ୍ୟ। ତେଣୁ କଣ କହୁଛନ୍ତି? ପଶୁ ପାଇଁ ମଣିଷ ଯେମିତି ଥିଲା, ମଣିଷ ପାଇଁ ମଧ୍ୟ ଅତିମାନବ ଠିକ ସେଇଭଳିଆ ହବ। ତାପରେ କହୁଛନ୍ତି କଣ? କଣ କହୁଛନ୍ତି? If two save time, କଣ କରିବାକୁ? କାମ କଲା ବେଳେ କନସେନ୍ଟ୍ରେସନ ହୋଇ କରିବାକୁ ଉଚିତ ହବ। ଯଦି ଭାବୁଛନ୍ତି ସମୟ ନଷ୍ଟ କରିବା ନାହିଁ, ସମୟ କରିବା, ତାହେଲେ କଣ କରିବେ? ମୋର ଗୋଟେ କିଛି ସମୟ ବଞ୍ଚେଇବାର ଅଛି, ତାହେଲେ କଣ କରିବେ? ଅଧାରୁ ଛୁଟି ନେଇକରି ପଳେଇବେ, କିନ୍ତୁ କାମ ସରିବ ନାହିଁ। ତେଣୁ ନହେଲେ କଣ କରିବେ? ତରବର ହେଇକିରି କାମ କରିଦେବେ। ସେ ଯୋଉ ତରବର ହେଇକିରି କାମ କରିବେ, ସେ ସେଠୁ କଣ କରିଲା? ରହିଲା, ଅଧା ଖଣ୍ଡିଆ ହେଇକି ରହିଲା, ସେଗୁଡାରେ ତା ଦେହରେ କିଛି ଦୋଷ ଗୁଣ ଗୁଣ ରହିଲା। ତେଣୁ ପଚାରୁଛନ୍ତି, ଯଦି ସମୟଟା କଟିବା, ଯଦି ଭାବୁଛ କଣ କରାଯିବ? ଯଦି ଭାବୁଛ ଯେ ମାନେ କଣ ହଉଛି, to save time, if to save time, ଯଦି ସମୟକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ କାମ କଲା ବେଳେ କନସେନ୍ଟ୍ରେସନ ହେଇକରି କାମ କରିବା ଉଚିତ। କଣ ତା ଦ୍ୱାରା କଣ ହବ ଯଦି କରିବ? If you choose କରିବା ଉଚିତ। ଯଦି ଭାବୁଛ ତୁମଠାରୁ ଅଧିକ ବ୍ୟକ୍ତି, ଅଧିକ ବିଜ୍ଞ ବ୍ୟକ୍ତି ତୁମର ଯଦି ସାଙ୍ଗ, ତାକୁ ବନ୍ଧୁ ରୂପେ ଗ୍ରହଣ କରିବ, ଯାହାଙ୍କ ସାନ୍ନିଧ୍ୟକୁ ତୁମ ସାନ୍ନିଧ୍ୟ ତୁମକୁ। ତେଣୁ ଚିନ୍ତା କରି ଦେଖନ୍ତୁ, କାରଣ କଣ ହବ? ଉଚିତ ହବ କନସେନ୍ଟ୍ରେସନ ହେଇକରି କାମ କରିବ। ଯଦି ତୁମେ ଗୋଟେ କାମ କରି ଯଦି ବନ୍ଧୁ କରିବାକୁ ବସିବ, କହିଲେ ନା, ଯଦି କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ, କଳି ଯଦି କରି ବସିବ, ସାଙ୍ଗେ ଥିବ ଭାଇ। ତେଣୁ ଏଇଭଳିଆ କହୁଛି, ଯଦି ତୁମେ ଯଦି ଚାହିଁବ କଣ ହବ, ବନ୍ଧୁ ଯଦି କରିବ, ତାହେଲେ କଣ କରିବ ନା ଭଲ ବନ୍ଧୁଟିଏ କରିବ, ଯିଏକି ତୁମଠାରୁ ବିଜ୍ଞ ବ୍ୟକ୍ତି ହେଇଥିବ। ତା ଦ୍ୱାରା କଣ ହବ? ତାର ଯୋଉ ସାହସ, ସହାନୁଭୂତ, ତାର ବୁଦ୍ଧିଟା ଆମକୁ କଣ କରିବ? ମହାନ କରିବାରେ ତିଆରି, ମହାନ କରି ସୃଷ୍ଟି କରିବ, ମହତ କରିବାର ସୃଷ୍ଟି କରିବ। ତାପରେ କହୁଛନ୍ତି, work is necessary for the body. ନିଶ୍ଚିତ ଭାବରେ କିଛି କାମ କରିବା ଦରକାର, ଶରୀର ପାଇଁ କାର୍ଯ୍ୟ କରିବା ନିହାତି ଦରକାର। ଶରୀରକୁ ଆକ୍ଟିଭ ନ କରାଇଲେ ସିଏ କଣ ହବ ନା ରୋଗ ଏବଂ ଅକ୍ଷମତା ଦ୍ୱାରା ବିଦ୍ରୋହ ପ୍ରକାଶ କରିବା ଆରମ୍ଭ କରିବ। ରୋଗ ଆସିବ, ଇନକାପାସିଟି ଆସିବ, ଯଦି ଶରୀର କାର୍ଯ୍ୟକ୍ଷମ ନଥାଏ। ତେଣୁ for the proper balance of the body some work is necessary. ତେଣୁ ଆମକୁ କଣ କରିବାକୁ ପଡିବ? ନିଶ୍ଚିତ ଭାବରେ କାମ କରିବାକୁ ପଡିବ। ତେଣୁ କାମଟା କେମିତି କରିବ? ସେମିତି ନୁହେଁ କିଛି କାମ ନାହିଁ ଯାଇକି ବାଟି ହାଣୁଥିବେ। ତେଣୁ କଣ ହଉଛି? Work done in contact is meditation. ଯାହା ବି କରୁଛନ୍ତି, ଯଦି ଭଗବାନଙ୍କ ସହିତ ସଂଯୁକ୍ତ ହେଇକରି କରିବେ, ସିଏ ହେଇଯିବ ଆପଣଙ୍କର ଧ୍ୟାନ ବା ଯୋଗ, ତପସ୍ୟା ହେଇଯିବ। ୱାର୍କ ନ କରି, ମା କହୁଛନ୍ତି, ଯଦି କାମ ନ କରିକିରି ଧ୍ୟାନ ଧାରଣାରେ ବସିଲେ ପ୍ରୋଗ୍ରେସ କରୁଛେ କି ନାହିଁ ଜାଣିପାରିବ ନାହିଁ। ତେଣୁ କାମ କରିବାକୁ ପଡିବ। କିଛି ସବୁ ଯାକ ଛାଡ଼ିଦେଇ ଧ୍ୟାନ ଧାରଣାରେ ବସିଲେ, ମା କହୁଛନ୍ତି, ତମେ ପ୍ରୋଗ୍ରେସ କରିବ କି ନାହିଁ ଜଣା ପଡିବ ନାହିଁ କି ଜାଣିପାରିବ ନାହିଁ। ତେଣୁ for the proper balance of the body କଣ କରିବାକୁ ପଡିବ? କିଛି କାମ କରିବାକୁ ପଡିବ। ତା ଦ୍ୱାରା ଆମର ପ୍ରୋଗ୍ରେସନ ବା ରିଗ୍ରେସନ ବିଷୟରେ ଆମେ ସଚେତନ ହେବା ଯାଇପାରିବା। ଖାଲି ଧ୍ୟାନ ଧାରଣା ଉପାଦେୟ, କିନ୍ତୁ ୱାର୍କର ବେଟର ଭାଲ୍ୟୁ ରହୁଛି, ତା କରିବାକୁ ହିଁ ପଡିବ। ଚେଷ୍ଟା ଆନନ୍ଦ ଦିଏ। ଯୋଉ ଆଟେମ୍ପ୍ଟ ନେଉଛନ୍ତି, ଚେଷ୍ଟା କରୁଛନ୍ତି, ମନେ କରନ୍ତୁ ଆପଣ ଦେଖୁଛନ୍ତି ପଇସା ଅଛି, ଆଜି କଣ କରିବେ ନା ବାଟ ଯାଇକରି କଣ କରିବେ, ମିଲ୍ ହୋଟେଲରେ ଗୋଟେ ଖାଇ କିଣିକିରି ଖାଇଦେବେ, ନହେଲେ ନେଇ ଆସିକିରି ଘରେ ଖାଇବେ। କିନ୍ତୁ ଯଦି ଚେଷ୍ଟା କରିକି ନିଜେ ରୋଷେଇ କରି ଚାଲିଥିବେ, ତାଠାରୁ ଅଧିକ ଆନନ୍ଦ ମିଳିବ। ମା କଣ କହୁଛନ୍ତି, ମେସେଜ କରୁଛନ୍ତି, ଚେଷ୍ଟା ଆନନ୍ଦ ଦିଏ। ଯିଏ କିପରି ଚେଷ୍ଟା କରିବାକୁ ହୁଏ ଜାଣେ ନା, ସେ କଣ କରିବ ନା କେବେ ଆନନ୍ଦ ପାଇବ ନାହିଁ। ଯିଏ ଲେଜି, ସେମାନେ କଣ କରିବେ ନା କେବେ ବି ଆନନ୍ଦ ପାଇବେ ନାହିଁ। ତେଣୁ ଚେଷ୍ଟା କରିବା ଦରକାର, ଆନନ୍ଦ ପାଇବା ଦରକାର। ଚେଷ୍ଟା କରିକିରି ଆନନ୍ଦ ହେଲେ କଣ ହବ ନା ଯୋଉ ଆନନ୍ଦ ଦବ, ପ୍ରକୃତରେ ତାହା ବରଂ ଲୁଣିଆ ହେଇଥାଉ ବା ଅଲଣା ହେଇଥାଉ, ସିଝିଥାଉ ବା ଅସିଝା ହେଇଥାଉ, ସେଥିରୁ ଆନନ୍ଦ ମିଳିବ। କିନ୍ତୁ ହୋଟେଲରୁ ଖାଇବେ, ଯଦି କାମ ନ କରିବେ, ତାହାର ଅର୍ଥ ବୁଝିପାରିବେ ନାହିଁ। ଚେଷ୍ଟା ନ କଲେ, ଯଦି ଲେଜି ହେଇଥିବେ, ତାହେଲେ ମଧ୍ୟ ଆନନ୍ଦ ପାଇବେ ନାହିଁ। ତାପରେ କହୁଛନ୍ତି ଏ ଡିଭାଇନ ଫୋର୍ସ କଣ ହଉଛନ୍ତି, ଆଡଭର୍ସ ଫୋର୍ସଙ୍କର ଯୋଉ ଆକ୍ରମଣ ତୁମ ମଧ୍ୟରେ କଣ ହଉଛି, ତୁମ ସାଧନା ପଥରେ ଗୋଟିଏ ଗୋଟିଏ ପରୀକ୍ଷା। ଯେମିତି ପରୀକ୍ଷା ସରିଗଲା, ପରୀକ୍ଷା ପାଠ ପଢି ସାରିଲା ପରେ ଯେତେବେଳେ ଆମେ ପରୀକ୍ଷା କରୁଛୁ, ପରୀକ୍ଷା ଯେତେବେଳେ କରୁଛୁ, ସେତେବେଳେ କୋଶ୍ଚିନ୍ ଆସୁଛି। କୋଶ୍ଚିନ୍ଟା ଆପଣଙ୍କର ଟ୍ୟୁଟର କୋଶ୍ଚିନ୍ କରୁନାହାନ୍ତି, ବାହାରୁ ଜଣେ କୋଶ୍ଚିନ୍ କରୁଛି, ସେଥିପାଇଁ ସମସ୍ତେ ପରୀକ୍ଷା ଦଉଛନ୍ତି। ସେଇଟା ଯଦି ରିଅଲ ଟେଷ୍ଟ ଯେମିତି ହଉଛି, ଠିକ ସେଇଭଳିଆ କଣ ହଉଛି ନା ଆଡଭର୍ସ ଫୋର୍ସ ଗୁଡାଙ୍କର ଯୋଉ ଆକ୍ରମଣ ତୁମ ସାଧନା ପଥରେ ଗୋଟିଏ ଗୋଟିଏ ପରୀକ୍ଷା। ସାହସର ସହିତ ସେହି ଅଗ୍ନି ପରୀକ୍ଷା ଭିତରେ ଦେଇକରି ତୁମକୁ ଯିବାକୁ ପଡିବ। ଯଦି ପରୀକ୍ଷାକୁ ଫେସ୍ ନ କରିପାରିବା, ତାହେଲେ ଆମେ ପାସ୍ କରିପାରିବାନି, ଡିଗ୍ରୀ ପାଇବାନି କିମ୍ବା ନେକ୍ସଟ କ୍ଲାସକୁ ମଧ୍ୟ ଆମର ପ୍ରମୋସନ ହେବ ନାହିଁ। ତେଣୁ ଆମକୁ କଣ କରିବାକୁ ପଡିବ? ଫେସ୍ କରିବାକୁ ପଡିବ, ଜିତିବାକୁ ପଡିବ, ସେଥିରୁ ମଧ୍ୟ ତୁମକୁ ମୁକ୍ତି ପାଇବାକୁ ପଡିବ, ଆଗକୁ ଯିବାକୁ ପଡିବ। ତାପରେ କହୁଛନ୍ତି, ଲୋକଙ୍କ ଠାରୁ ପ୍ରଶଂସା ବା ସମର୍ଥନ କେବେ ଚେଷ୍ଟା କରିବ ନାହିଁ, ତାଙ୍କଠାରୁ ଚାହିଁବ ନାହିଁ। କାରଣ ଲୋକ କେଉଁ ଗ୍ରାଉଣ୍ଡରେ, କେଉଁ ଭିତ୍ତିରେ ତୁମକୁ ସାହାଯ୍ୟ କରନ୍ତି ବା ପ୍ରଶଂସା କରନ୍ତି, ସେମାନେ ଜାଣନ୍ତି ନାହିଁ। ଅଧିକାଂଶ ସମୟରେ ସେମାନଙ୍କର ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇବା ଭିତରେ ଠିକ ଜିନିଷ ନଥାଏ, କିଛି ଗୁଡ will ନଥାଇକିରି ମଧ୍ୟ ଅନେକ ସମୟରେ ବ୍ୟାଡ will ଥାଏ। ତେଣୁ ସେମାନଙ୍କ ଠାରୁ ଆଶା କରିବ ନାହିଁ, ନିଜେ ଯିବ, କେବଳ ଭଗବାନଙ୍କୁ କୃତଜ୍ଞତା ଦବ। ଭଗବାନ ହିଁ ଇଭାଲୁଏଟର, ଗୁଡ ଇଭାଲୁଏଟର, ସିଏ ହିଁ କହିବେ ତୁମେ କଣ ହଉଛି। ତାପରେ କହୁଛନ୍ତି, ଜଣେ କଣ କରୁଛି ବୃଥା ଗପ କରିବା ଭୁଲ। ତାପରେ କହୁଛନ୍ତି, ସେ ଗପ ଶୁଣିବା ବି ମଧ୍ୟ ଆହୁରି ଭୁଲ। ତେଣୁ କଣ କରିବାକୁ ପଡିବ? ଏ ଯୋଉ କହୁଛନ୍ତି, ତେଣୁ ଆକୁରେସି ହଉଛି କଣ ନା କେମିତି କଣ କେମିତି ଠିକ ଭାବରେ ବାଜେ ଗପ ଶୁଣିବେ ନାହିଁ କିମ୍ବା ବାଜେ ଗପ କରିବେ ନାହିଁ, କିମ୍ବା ଯିଏ ଶୁଣୁଛି ତାଠୁ ମଧ୍ୟ ଆମେ ଦୂରେଇକିରି ରହିବା ଉଚିତ। ଇଏ ହଉଛି ସାଧନାର କଥା। ତାପରେ ଗୋଟେ ଛୋଟିଆ କାହାଣୀଟିଏ କହିବା, ତାପରେ ଆଲୋଚନା ଆଡକୁ ଯିବା। ଅଧଘଣ୍ଟା ବସିଲେଣି ପ୍ରାୟ ଆପଣ। ଛୋଟିଆ କାହାଣୀଟିଏ ଶୁଣିବା, ସେଇ ରିଲେଟେଡ ଜିନିଷ। ଗୋଟେ ଜ୍ଞାନୀ ଲୋକ, ବହୁତ ଜ୍ଞାନୀ ଲୋକ, ପ୍ରବଳ ଧୈର୍ଯ୍ୟ ଶକ୍ତି। ବାହା ହବ ନାହିଁ, ହବ ନାହିଁ, ହବ ନାହିଁ, ଏମିତି ଭିତରେ ହଠାତ୍ ବାହା ହେଇଗଲା। ସେତେବେଳେ ବାହା ହେଇଗଲା, ପ୍ରାଚୀର ପରି, ମାନେ ତାର ଯୋଉ ଧୈର୍ଯ୍ୟ ଶକ୍ତି ଚିନ୍ତା କରିବା ଦରକାର, କିଛି ରିଆକ୍ସନ ନାହିଁ। ଯାହା ଯେତେ କହିଲେ ସେ ହସି ଦିଏ, ଚାଲିଯାଏ। ତେଣୁ ଏଇଭଳିଆ ହଉଛି ତାର ଧୈର୍ଯ୍ୟ ଶକ୍ତି। କିନ୍ତୁ ତା ସ୍ତ୍ରୀଟା ହଉଛି ସମ୍ପୂର୍ଣ୍ଣ ଅପୋଜିଟ, ତାର ଠିକ ଅପୋଜିଟ ହଉଛି ତା ସ୍ତ୍ରୀ। କ୍ଷଣକୋପି, ରାଗିଯାଏ, କାହାକୁ କେତେବେଳେ କଣ କହେ ଜାଣେ ନାହିଁ, ମାନେ ଚିନ୍ତା କରିକିରି କିଛି କହେ ନାହିଁ, ଭୟଙ୍କର ଭାବରେ ମାନେ ଜମା ଅଧୈର୍ଯ୍ୟ, ଏମିତିକା କ୍ୟାରେକ୍ଟରିଷ୍ଟିକ। ଇଏ ଯାହା ଠିକ ତା ଅପୋଜିଟ ହଉଛି ସିଏ। କିଛି ଦିନ ଗଲା। ତେଣୁ ଏଇଭଳିଆ ସ୍ତ୍ରୀକୁ ନେଇକି ଯଦି ଘରେ କରିଥିବ, ଘର ସଂସାର ଯିଏ କରିଥିବ, ସିଏ ହିଁ ଜାଣିଥିବ ଜୀବନର କଷ୍ଟ କଣ, ଭଲ କଣ। ତେଣୁ ସେ ବାରମ୍ବାର ଏଇ ଜିନିଷ ଫେସ୍ କରେ। କ୍ଷଣ କୋପି ଆସିବ, ତା ସ୍ତ୍ରୀ ଗାଳି ଦବ, ଏଡୁ ସେଡୁ କହିବ, ଯାହା ନେଇ ତା ପାଗଳ ଭଳିଆ ଯେମିତି କହିବ। କିନ୍ତୁ ସେତିକି ବେଳେ ଇଏ କଣ କରେ, ଆଦୌ କିଛି ରିଆକ୍ଟ ହିଁ କରେ ନାହିଁ। ସେ ଯାହା କହୁଥିବ କରୁଥିବ, ଫୋପଡ଼ା କଚଡ଼ା ୟାଡୁ ସାଡୁ କହିବ, ସେ ପୁରା ନୀରବ ରହିଯାଏ, ପୁରା ମାନେ ଶୋଇଯାଏ, ଯାହାକୁ କହନ୍ତି ଆପଣଙ୍କ ଭାଷାରେ ସବୁ ଶୋଇଯାଏ। ତେଣୁ ଏଇଭଳିଆ ଯେତେବେଳେ ଚାଲେ, ଏଇଭଳିଆ ଯେତେବେଳେ ଏ ଡ୍ରାମା ଚାଲେ, ସେଠୁ ସମସ୍ତେ ଆସିକରି କୁହନ୍ତି, ଆପଣମାନେ ଘର ପାଖରେ ସବୁ ଲୋକ ଥାଆନ୍ତି, ଏ ବିଦ୍ୱାନ ଲୋକଟା ବାହା ହେଇଛି ସିନା, ତେଣୁ ସେ କଣ କରିଛନ୍ତି, ବାହା ହେଇଛି ସିନା କିନ୍ତୁ ସବୁ ବହୁତ ଦୁର୍ବଳ କାଟାଗୋରୀର ଲୋକଟା। ସମସ୍ତେ କହନ୍ତି the weakest person, the man having the weakest personality ବୋଲିକିରି ତାଙ୍କୁ କଣ କରୁଛନ୍ତି, ଚିନ୍ତା କରି ତାଙ୍କୁ ସବୁ କୁହନ୍ତି। ତେଣୁ ଏଇଭଳି ହଉ ହଉ ସେ ସ୍ତ୍ରୀ, ସେ ଲୋକ ତା ବି ମଧ୍ୟ ଶୁଣେ ନା। ଯେମିତି କହିଲେ ନା, କିଏ କଣ କହୁଛି, କିଏ କଣ ଭାବୁଛି, ତାକୁ ଭାବିବା ଇଏ ହଉଛି ଦୁର୍ବଳତା। ସ୍ତ୍ରୀ କଣ କହୁଛି, କଣ କରୁଛି, ତାକୁ ମଧ୍ୟ ସେ ଇଣ୍ଟରଫିୟର କରନ୍ତି ନା, ମୁଣ୍ଡ ଖେଳନ୍ତି ନା। ଏମିତି ଏମିତି ହେଇକି ସମୟ ଚାଲିଯାଏ। ଅନେକ ଦିନ ଗଲା ପରେ ତାଙ୍କର ସ୍ତ୍ରୀର ଗୋଟେ ସାଙ୍ଗଟାଏ, ସ୍ତ୍ରୀର ସାଙ୍ଗ ବାନ୍ଧବୀ, ସିଏ କଣ କରୁଛି, ବାଲ୍ୟ ସାଙ୍ଗ, ସିଏ କଣ କରୁଛି, ଗୋଟାଏ ଦିନ ଆସି ତାଙ୍କ ଘରେ କିଛି ସମୟ ସେ ରହିଲେ। ରହିକରି ଦେଖିଲା ବେଳକୁ ସେଇଭଳିଆ ତଦ୍ରୁପ ଯୋଉ ଭଳିଆ ମାନେ ପ୍ରକୃତି ନୈବ ମୁଚ୍ୟତେ, ତେଣୁ ଯୋଉ ଅବସ୍ଥା ହେଇଥିଲା ଯୋଉ ସେଇ ଟାଇପର ରିଆକ୍ସନ ଚାଲିଲା, ଆଉ ଗାଳି ଗୁଲଜ ଆଡୁ ସାଡୁ ଯେମିତି କରିବା କଥା କରନ୍ତି। ଆଉ ଶୁଣି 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 ଯୋଉ ସ୍ତ୍ରୀର ମାନେ ସାଙ୍ଗ ଯିଏ, ସିଏ ମଧ୍ୟ ଅତିଷ୍ଠ ହେଇଗଲା। କହିଲା, ଏଭଳିଆ ଜିନିଷ, ଏଭଳିଆ ଗୋଟେ ସ୍ୱାମୀକୁ ପାଇକରି, ଆ ସାଙ୍ଗରେ ପାଇକରି ଜୀବନରେ କେମିତି ଚଳିବୁ ବଞ୍ଚିବୁ ଜାଣିନୁ। This is a very ମାନେ ବ୍ୟାଡ ମାନେ ଇମ୍ପ୍ରେସନ ତିଆରି କଲା। ସେଠୁ ତାର ଯିବା ପୂର୍ବରୁ ସେତେବେଳକୁ she has to leave, ବନ୍ଧୁ ଛାଡ଼ିବା ସମୟ ହେଇଗଲା। ତେଣୁ ସେତିକିବେଳେ ସେ ତାକୁ ଆସିକରି କହୁଛି, ଯାହା କରୁଛୁ ତୁ କିଛି ଭୁଲ କରୁଛୁ। କାହିଁକି ନା ଏଭଳିଆ ସ୍ୱାମୀକୁ ପାଇକିରି ତାକୁ ମାନେ ଯୋଉ ଏମିତି କରୁଛୁ ଠିକ ନୁହେଁ।
ସେଠୁ ଇଏ କହିଲେ, କଣ ଭାବୁଛୁ? ତା ସ୍ତ୍ରୀ ସେଠୁ ପଚାରୁଛି, କଣ ଭାବୁଛୁ? ଏ ଉହୁଁ କହୁନାହାନ୍ତି, ଆଉ ତାଙ୍କୁ ତୁ ଏମିତି କିଛି କହୁଛୁ, ଏମିତି କରିବା ଠିକ ନୁହେଁ, ଆଉ ସେ ବହୁତ ଦୁର୍ବଳ। ସେଠୁ ତାପରେ ତା ସ୍ତ୍ରୀ କହୁଛି, ତୁ ଯାହା ଗେସ୍ କଲୁ ସେ ପ୍ରକୃତରେ ତାହା ନୁହେଁ। କାରଣ ଯାହାକୁ ତମେ ଦୁର୍ବଳ ବୋଲିକରି କହୁଛ, ସିଏ ହଉଛି କଣ ନା ପଥର ଠାରୁ ଆହୁରି ଶକ୍ତିଶାଳୀ, ଆହୁରି ସବଳ। କହିଲେ, କେମିତି କଣ ଜାଣୁଛ? କହିଲେ, ମୁଁ ଯେତେ ରିଆକ୍ଟ କରୁଛି, ଡେଲିବରେଟଲି ରିଆକ୍ଟ କରୁଛି, ସିଏ ମତେ ଗୋଟେ ରିଆକ୍ଟ କରନ୍ତୁ। ମୁଁ ଯାହା କହୁଛି ତାର ଗୋଟେ ପ୍ରତି ମାନେ every action has equal and opposite reaction। ସେ କିଛି ଗୋଟେ ପ୍ରତିକ୍ରିୟା କରନ୍ତୁ। ସେ ପ୍ରତିକ୍ରିୟା କଲେ ମୁଁ ଜାଣିବି ଯେ ସେ ପ୍ରକୃତରେ ଦୁର୍ବଳ। କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ, ଏତେ ସବଳ, ସାମାନ୍ୟତମ ମଧ୍ୟ ଯେମିତି ପଥରକୁ ଟେକା ଟାଇପ, ପାହାଡ଼କୁ ଟେକା ଟାଇପ ପକେଇଲେ ସେ ନିଜେ ହେଉଛି କ୍ଷତି ହବ, ଠିକ ସେଇଭଳିଆ ଡ୍ୟାସକୁ ମାରିଲେ ମୁହଁକୁ ପଡ଼େ, ଯୋଉ ଆପଣମାନେ ଯୋଉ ଶୁଣିଛନ୍ତି, ସବୁ ଗୁଡାକ ବାଉନ୍ସ ହେଇକିରି ମୋରି ପାଖକୁ ଫେରି ଆସୁଛି, କିନ୍ତୁ ତାଙ୍କର କୌଣସି ସାମାନ୍ୟତମ ପ୍ରତିକ୍ରିୟା ନାହିଁ, କ୍ରିୟା ନାହିଁ କି ପ୍ରତିକ୍ରିୟା ନାହିଁ। ତେଣୁ ମୁଁ ଭାବୁଛି ଆପଣମାନେ ସମସ୍ତେ ଏ ପୃଥିବୀ ଯାହା ଭାବୁଛନ୍ତି ସିଏ ହେଉଛନ୍ତି ଦୁର୍ବଳ ନୁହେଁ। ତାଙ୍କୁ ମୁଁ ଦୁର୍ବଳ କରିବା ପାଇଁ ଏଇ ଯୋଉ ମେଥଡଟାକୁ ଆପ୍ଲାଏ କରୁଛି। କିନ୍ତୁ ବାସ୍ତବ ହଉଛି କଣ ନା ସିଏ ଦୁର୍ବଳ ନୁହେଁ, ସିଏ ତାର ଦିନକୁ ଦିନ ସବଳ ହେଇ ହେଇଯାଉଛନ୍ତି। ବରଂ ମୋ ମେଥଡ ଫେଲ କରୁଛି ବୋଲିକିରି ମୋ ଭଳିଆ ସବଳ ସ୍ତ୍ରୀ ଲୋକଟା ଧୀରେ ଧୀରେ ଦୁର୍ବଳ ହେଇଯାଉଛି, କିନ୍ତୁ ସିଏ ଆହୁରି ଷ୍ଟ୍ରଙ୍ଗ ହେଇ ହେଇକି ଯାଉଛନ୍ତି। ତେଣୁ ମୁଁ କଣ କରୁଛି ନା ଆଜିଠାରୁ ମୁଁ ଚିନ୍ତା କରିଛି ଯେ ମୁଁ I will stop shoutings। ମୁଁ ଆଉ ଚିତ୍କାର କରିବିନି, ଗାଳିଗୁଲଜ କରିବିନି, ଯାହାଦ୍ୱାରା ମୋର କ୍ଷତି ହଉଛି କିନ୍ତୁ ତାଙ୍କର ଲାଭ ହଉଛି। ବାନ୍ଧବୀ ଜଣକ ବୁଝିଗଲେ, ହସିଦେଲେ, କହିଲେ, ମୁଁ ତ ବୁଝିଗଲି, କିନ୍ତୁ ତୁ ବି ବୁଝି ଯାଇଛୁ, ଏହା ତୋ ପାଇଁ ମଙ୍ଗଳ, ତୋ ସଂସାର ପାଇଁ ମଙ୍ଗଳ ଏବଂ ଦୁନିଆ ପାଇଁ ମଙ୍ଗଳ। ଯାହା ହଉ, ଫେରି ଆସିବା ଆଲୋଚନା ଆଡ଼କୁ। ମା ଲେଖୁଛନ୍ତି, ପ୍ରତିହିଂସା, ହିଂସା, ହିଂସାକୁ ହିଂସା, ପ୍ରତିହିଂସା, ପ୍ରତିହିଂସା। ମତେ ସମସ୍ତେ ଜଳେଇ ମାରୁଛନ୍ତି, କେମିତିକା ଶବ୍ଦ କହୁଥିବେ, ମତେ ସମସ୍ତେ ଜଳେଇ ପୋଡେଇ ମାରୁଛନ୍ତି, ଯୋଉ ଗପ ବର୍ତ୍ତମାନ କହୁଥିଲି, ମୁଁ ବି ସମସ୍ତଙ୍କୁ ଜଳେଇ ପୋଡେଇ ମାରିବି। Every action has equal and opposite reaction। ମତେ ସମସ୍ତେ ଜଳେଇ ପୋଡେଇ ଯେମିତି ମାରିଛ, ମୁଁ ସେମିତି ହଉଛି। ହିଂସାକୁ ହିଂସା, ପ୍ରତିହିଂସା, ନିତ୍ୟ ସମାସ ଆପଣ ପଢିଛନ୍ତି। ତେଣୁ ମତେ ସମସ୍ତେ ଜଳେଇ ପୋଡେଇ ମାରୁଛନ୍ତି, ମୁଁ ବି ସମସ୍ତଙ୍କୁ ଜଳେଇ ପୋଡେଇ ମାରିବି। ଏହା ଅତ୍ୟନ୍ତ କୁତ୍ସିତ ମନୋଭାବ। ଏ ମନୋଭାବ ଯଦି ଥାଏ ତାକୁ ଫିଙ୍ଗି ଦିଅନ୍ତୁ। କୁତ୍ସିତ ମନୋଭାବ ଏହା ଜଣେଇ ଦିଏ ଯେ ତୁମ ପ୍ରକୃତିରେ ଅତ୍ୟନ୍ତ କୌଣସି ଜାଗାରେ କ୍ଷୁଦ୍ରତା ଅଛି, ୱିକନେସଟା ତୁମ ଭିତରେ ଅଛି। ଏକ୍ଜାମ୍ପଲ ମଧ୍ୟ ଇମିଡିଏଟଲି ଗପଟେ କହି, ତଥାପି ଗୋଟେ ଏକ୍ଜାମ୍ପଲ ମନେ ପଡୁଛି। ଅଙ୍ଗୁଠି ମାଳ, ଅଙ୍ଗୁଠି ମାଳ କଥା ଶୁଣିଥିବେ। ସେ ସମସ୍ତଙ୍କୁ ମାରି ଦଉଥିଲା, ଦସ୍ୟୁ ସମସ୍ତଙ୍କୁ ମାରି ଦଉଥିଲା। ମାରି ଦେଇକରି କଣ କରୁଥିଲା? ତାଙ୍କର ଗୋଟେ ଆଙ୍ଗୁଠିକୁ ଆଣିକରି ମାଳା କରିକିରି ପିନ୍ଧୁଥିଲା। ତା ନାଁ ହଉଛି ଅଙ୍ଗୁଠି ମାଳ। ଅଙ୍ଗୁଠିର ମାଳ ପିନ୍ଧୁଥିଲେ ବୋଲି ଅଙ୍ଗୁଠି ମାଳ। ଗୋଟେ ବୁଦ୍ଧଦେବ ଆସିକରି ପହଞ୍ଚିଗଲେ ସେଇପଟେ। ତ ସେ ତା ଟାଇମ୍ ଆସିକରି ପହଞ୍ଚିଲା। ସବୁ जाने आने का एक वक्त होता है। ବୁଦ୍ଧଦେବ ସେଇ ବାଟେ ଯାଉଛନ୍ତି। ଅଙ୍ଗୁଠି ମାଳ କଣ କଲା? ଲୁଚିଥିବ। ସେ ଯିଏ ଆସିକରି ପହଞ୍ଚିବ ତାକୁ ଡେଇଁ ପଡିବ, ଡେଇଁ ପଡି ତାକୁ ହତ୍ୟା କରିବ, ହତ୍ୟା କରି ତାଙ୍କ ଆଙ୍ଗୁଠିକୁ କାଣି ଆଙ୍ଗୁଠି କାଟିକରି ମାଳା କରିକରି ବେକରେ ପକେଇ ପିନ୍ଧିବ। ସେଠୁ ଡେଇଁ ପଡିଲା। ଡେଇଁ ପଡିଲା ବେଳକୁ ବୁଦ୍ଧଦେବଙ୍କର କିଛି ରିଆକ୍ସନ ନାହିଁ। ସେ ଠିଆ ହେଇଗଲେ। ଇଏ ଯାଇକରି ପହଞ୍ଚିଲେ, ମାରିବା ପାଇଁ ଉଦ୍ୟତ ହେଲେ। ଇଏ ତ ପଚାରିଲେ, କାହିଁକି ମାରିବୁ, କଣ ପାଇଁ ମାରୁଛୁ? ନା, ମୁଁ ମାନେ ଏମିତି କରୁଛି କଣ, ମୋର ବଂଶର ଜଣେକୁ ମାରି ଦିଆଯାଇଛି। ତେଣୁ ମୁଁ ସେଇଠୁ ଶପଥ କରିଥିଲି ଯେ ଆର ମାନେ କଣ ଅଛି, ମୋର ଭିତରେ ପ୍ରତିହିଂସାର ଦାବାନଳ ଜଳୁଥିଲା। ତେଣୁ ମୁଁ ଭାବିଥିଲି ମୁଁ 100 ଜଣଙ୍କୁ ମାରିବି। କହିଲେ, ତୁ ବର୍ତ୍ତମାନ ସୁଦ୍ଧା କେତେ ମାରି ସାରିଲୁଣି? ନା, 99 ଜଣଙ୍କୁ ମାରି ସାରିଲୁଣି। ତାହେଲେ ମୁଁ ହେବି 100 ଜଣ? ନା, ହଁ। ତୁ ଗୋଟେ କାମ କର, ଗୋଟେ ଜିନିଷ ପଚାରେ। ନା, କଣ? ତୁ ଯଦି 100 ଜଣଙ୍କୁ ମାରିବୁ, କାରଣ ତୁ ଜଣକୁ, ତୋର କେହି ଜଣେ ରିଲେଟିଭକୁ ମରାଯାଇଛି ବୋଲି ତୁ 100 ଜଣଙ୍କୁ ମାରିବୁ ବୋଲି ଚିନ୍ତା କରିଛୁ, 99 ଜଣଙ୍କୁ ମାରି ସାରିଲୁଣି। ତୁ 99 ଜଣଙ୍କୁ ମାରି ସାରିଲୁଣି, ଆଉ ଜଣଙ୍କୁ ମିଶାଇଲେ 100। ସେମାନେ ଯଦି ସମସ୍ତେ ଚିନ୍ତା କରିବେ ଶହେ ଶହେ ଜଣ ମାରିବା ପାଇଁ, 100 ଗୁଣନ 100, ସେମାନେ 10,000 ଲୋକ ମାରିବେ। ପୁଣି 10,000 ଲୋକ ଯଦି ଭାବିବେ ମୁଁ ଜଣେ ଜଣେ ମାରିବାକୁ ଶହେ ଶହେ ଲୋକ ମାରିବି, ଚିନ୍ତା କରି ଦେଖ, ତୋର ଆଉ କାଲକୁଲେଟର ଦରକାର ହବ ଗଣନା କରିବା ପାଇଁ। ତେଣୁ ଚିନ୍ତା କରି ଦେଖେ, ତୋର ହିଂସାର ଯୋଉ ପ୍ରତିହିଂସା, କେହି ଜଣେ ମାରିଦେବାର ତୋ ଭିତରେ ଯୋଉ ପ୍ରତିହିଂସାର ଯାହା ପାଇଁ ତୁ 99 ମାରି ସାରିଲୁଣି, ସମସ୍ତେ ଯଦି ଏଇଭଳିଆ ଶହେ ଶହେ ମାରିବେ, ପୃଥିବୀରେ ତ କେହି ବଞ୍ଚିଥିବେ? ମୁଁ ଅଛି, ତୁ ମାରିଦେଲେ ମୁଁ କୁଆଡେ ଯାଉନି, ମୁଁ ତ ଆସିଛି, ମୁଁ ଦୁନିଆକୁ ବଦଳାଇବାକୁ ଆମେ ଆସିଛୁ, ଦୁନିଆ ସାଙ୍ଗରେ ଆମେ ବୁଲୁଛୁ। ତେଣୁ ମୋର ମରିବା ବଞ୍ଚିବା ସବୁ ଯାକ ଏକା କଥା। କିନ୍ତୁ ଚିନ୍ତା କରି ଦେଖେ, ସମୟ ନିଏ, ଭାବେ ଦୁନିଆର ସତ୍ୟ କଣ। ସେଇଠୁ ସେ ବୁଝିଗଲା, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା। ତେଣୁ ଏଠି କହୁଛନ୍ତି କଣ, ଏହା ହଉଛି ଗୋଟିଏ କୁତ୍ସିତ ମନୋଭାବ। ସେମାନେ ମତେ ଜଳେଇ ପଡେଇ ମାରୁଛନ୍ତି ମାନେ ମୁଁ ଜଳେଇ ପଡେଇ ପାରିବି। ତେଣୁ ତୁ ବି ଶାନ୍ତିରେ ରହିବୁ ନାହିଁ, ମୁଁ ବି ଶାନ୍ତିରେ ରହିବି ନାହିଁ, କେବଳ ଅଶାନ୍ତିର ଦାବାନଳ ଚାରିଆଡେ ବ୍ୟାପିଯିବ। ତାହା ହିଁ ଏକ କୁତ୍ସିତ ମନୋଭାବର ସୂଚନା ଦଉଛି। ଏହା ଚେତେଇ ଦିଏ ଯେ ତୁମ ପ୍ରକୃତିରେ ଅତ୍ୟନ୍ତ କ୍ଷୁଦ୍ରତା ଅଛି, ଟୁ ନ୍ୟାରୋ, ଏ ନ୍ୟାରୋନେସ୍ ଅଛି, ଯୋଉଥିପାଇଁ କି ତୁ ଆଗକୁ ପ୍ରୋଗ୍ରେସ କରିପାରୁନୁ। ତାପରେ କହୁଛନ୍ତି, God never made man wicked।
ଏଇ ଯୋଉ କୁତ୍ସିତ ମନୋଭାବ ହତ୍ୟା କରି, ଏଇ ଯୋଉ ସବୁ ବଦମାସି, ଭଗବାନ କାହାକୁ ବଦମାସ ଦୁଷ୍ଟ କରିନାହାନ୍ତି। ତାହେଲେ ସେ କେମିତି ହେଲେ? It is the man who made himself wicked by turning away from the God. ଭଗବାନଙ୍କୁ ପଛ କରିକିରି ଦୂରେଇ ଚାଲିଗଲା ବୋଲିକିରି ସିଏ ସେଠୁ କଣ କଲା ନା ଦୁଷ୍ଟ ହେଇଗଲା। ଯେମିତି ସୂର୍ଯ୍ୟଙ୍କ ଠାରୁ ଯେତେ ଦୂରକୁ ଦୂରକୁ ଚାଲି ଯାଉଥିବେ, ଛାୟାଟା ସେଇଭଳିଆ ଲମ୍ବି ଲମ୍ବି ଯାଉଥିବ। ତେଣୁ ସେଥିପାଇଁ ସୂର୍ଯ୍ୟର କିରଣ ଭୁଲ ଦାୟୀ ନୁହେଁ, ସେଥିପାଇଁ ହେଉଛି କଣ ନା ମୋ ଭିତରେ ଥିବା ଯୋଉ କ୍ଷୁଦ୍ରତା, କ୍ଷୁଦ୍ର ମନୋଭାବ, ତାହା ହିଁ। It is the man who made himself wicked by turning away from the God. ଭଗବାନଙ୍କୁ ପଛ କରିକିରି ଯେତେବେଳେ ସେ ଆଗେଇକି ଛାଡ଼ି ଦେଇକିରି ଚାଲିଗଲା, ତାପରେ କଣ ହେଲା ନା ସେ ଦୁଷ୍ଟ ବଦମାସ ହେବା ଆରମ୍ଭ କଲା। ତାପରେ କହୁଛନ୍ତି, ନିଜର କୌଣସି ଏକ ଭୁଲକୁ ସ୍ୱୀକାର କରୁନାହଁ, ଅର୍ଥାତ୍ ସେଥିରେ ସଂଶୋଧନ ତୁମେ ଚାହୁଁନାହଁ। ଭୁଲଟା ତ ହେଇଛି କରିବା ପାଇଁ, ସେ ଶବ୍ଦ କାହିଁକି ରହିଛି? ଜଣେ ଲୋକ କହିବେ ମୁଁ ଭୁଲ କରୁଛି, କରିବି କାହିଁକି କଲି ନା, ସେ ଶବ୍ଦଟା ଡିକ୍ସନାରୀରେ ଥିଲା କାହିଁକି? ଯଦି ସେ ଶବ୍ଦଟା ତ ଡିକ୍ସନାରୀ ନଥାନ୍ତା, ଯଦି ଏଇଟା ମାନେ ଆବଶ୍ୟକତା ନଥାନ୍ତା, ତାହେଲେ ଡିକ୍ସନାରୀ ଜାଗା ନଥାନ୍ତା। ତେଣୁ ଭୁଲଟା କରିବ, ଭୁଲଟା କଣ ହଉଛି? Today's failure for the tomorrow success. ଆଜି ଯୋଉ ଫେଲ କରୁଛ, ଭୁଲ କରୁଛ, ସେଠି କଣ ହବ? ତାକୁ ଶିଖିବ, ଆଗକୁ ଭଲ କରିବ। ଚାଲିବା ଆରମ୍ଭ କରୁଥିଲ, ତୁମେ ପଡୁଥିଲ, ନ ପଡିଥାନ୍ତ ତାହେଲେ ବେଶ ସୁନ୍ଦର ଭାବରେ ଚାଲୁଥାନ୍ତ, କେମିତି କଣ ହେଇଥାନ୍ତା? ତେଣୁ ତା ପାଇଁ କଣ ହଉଛି ନା କଣ ହଉଛନ୍ତି ସଂଶୋଧନ। ଯଦି ତୁମେ ଭୁଲକୁ ସ୍ୱୀକାର କରୁନାହ, ଭୁଲଟାକୁ ସ୍ୱୀକାର, ହଁ ମୁଁ ଭୁଲ କରିଛି, ତାପରେ ଗୋଟେ ଜିନିଷ ହଉଛି କଣ, ଖୋଜିକିରି ବାହାର କରି କହିଲେ ନା, ତୁମ ଭିତରେ ଯୋଉ ମିଥ୍ୟା ବା ତମିସ୍ରାଗତ ଭାବ ଅଛି, ତାକୁ ପ୍ରଥମେ ଖୋଜ, ଚେଷ୍ଟା କର, ଖୋଜିକିରି ପାଇବା ପାଇଁ ଚେଷ୍ଟା କର। ଯଦି ତା କଣ କରିବ, ଓ ଏକ୍ଜାମ୍ପଲ ଦେଲେ ଆଉ ଟିକେ ଭଲ କରି ଜାଣିବେ। ଆପଣଙ୍କୁ କୁହାଯିବ ଘରେ ସବୁ ଯାକ ଜିନିଷ ଭଲ ଜିନିଷ ରଖିବ, ଖରାପ ଜିନିଷ ଗୁଡା ଫୋପାଡ଼ି ଦବ। ଖରାପ, ତେଣୁ ଘର ଭିତରେ ଯାଇକିରି ପହଞ୍ଚିବେ, କଣ ଦେଖିବେ? ଏ ତ ସବୁ ଯାକ ଜିନିଷ ଭଲ, ଆଉ ନହେଲେ ମୁଁ ଆଣିଥାନ୍ତି। ଯଦି ଜିନିଷ ଖରାପ ହେଇଥାନ୍ତା ତାହେଲେ ମୁଁ କାହିଁକି ଆଣିଥାନ୍ତି? ତେଣୁ ମୁଁ ଆଣିଛି ଏଗୁଡ଼ା ସବୁ ଭଲ ଜିନିଷ। ଆଉ ଯଦି କହିବେ ନାଇଁ ଖରାପ ଜିନିଷ, ତାପରେ ଖରାପ ଜିନିଷ ଖୋଜିଲା ବେଳକୁ ଦେଖିବେ କଣ ନା ମୋ ଘରେ ତ ଚାରିଟା ଜିନିଷ ଅଛି ଖୋଜିବା, ଟିଭିଟାଇ ଅଛି, ଫ୍ରିଜଟାଇ ଅଛି, ଖଟଟାଇ ଅଛି, ସବୁ ଯାକ ନେଇକରି ଫୋପାଡ଼ି ଦେବି, ତାପରେ ମୁଁ ରହିବି କୋଉଠି? ତେଣୁ ଭଲ ଆଉ ଖରାପ ଏ ଦିଟା ଭିତରେ ଯୋଉ ସଂଜ୍ଞା ଅଛି, ଯୋଉ ଡିଫରେନ୍ସ ଅଛି, ତାକୁ ଆଗେ ଜାଣିଲେ ତ ମୁଁ ତାକୁ ଡିଫରେନ୍ସିଏଟ କରିବି, ଯଦି ଫୋପାଡ଼ିବି। ତେଣୁ ଏଠି କହୁଛନ୍ତି କଣ, ନିଜର କୌଣସି ଭୁଲକୁ ସ୍ୱୀକାର କରୁନାହ। ଯଦି ସ୍ୱୀକାର ନ କରୁଛ ତାହେଲେ କଣ ହବ ନା ସଂଶୋଧନ କରିବାକୁ ଚାହୁଁନାହ। ଯଦି ସଂଶୋଧନ କରିବାକୁ ଚାହିଁବ, ଭୁଲ କରିବ, ଗାଳି ଖାଇବ, ଇଏ କରିବ, ତିନି ଚାରି ଥର ପ୍ରାକ୍ଟିସ କରିବ, ତାପରେ ଧୀରେ ଧୀରେ ବଦଳିବ। World was not built in a day, ଗୋଟାଏ ଦିନରେ ତିଆରି ହେଇନଥିଲା। Rome was not built in a day. ସମୟ ଲାଗିବ, ଶିଖିବେ। ତେଣୁ practice make a man perfect. Keep on practicing କରିବ, କରି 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 ଚାଲିବ। ଆଉ ମୂଳରୁ ନ କରିକିରି ଚାହିଁବ, କହିବ ନାଇଁ ମୁଁ ସବୁ ଯାକ ଠିକ ଠାକ କରୁଛି, ମୁଁ ସିନା ଭାବୁଛି ଠିକ କରୁଛି, କିନ୍ତୁ ବାସ୍ତବରେ ଠିକ ତ ନୁହଁ। ତେଣୁ ବାଟରେ କଣ ଆକ୍ସିଡେଣ୍ଟ ହବ, କଣ ହବ, ତା ପୂର୍ବରୁ ମୁଁ ସଜାଡ଼ି ଦେବି। ତାପରେ କହୁଛନ୍ତି, ଅହଂ ଉପରେ ବିଜୟ ଲାଭ ପରେ ଆମେ ସେ ଦେବସୁଲଭର ଅନୁଭୂତି କଣ କରୁଛନ୍ତି, ଅନୁଭୂତି କରି ଆମ ପାଇଁ ଆସିବ। ଅହଂ ଉପରେ ବିଜୟ ଲାଭ କଲା ପରେ। କାହିଁକି ଅହଂ ଉପରେ? ଆମେ ତ ବିଜୟ ଲାଭ କରିବାକୁ ଚେଷ୍ଟା କରୁନାହିଁ। ମୁଁ ଯିବି ନାହିଁ, ମୁଁ ଖାଇବି ନାହିଁ, ମୁଁ ଯିବି ନାହିଁ। ତାହେଲେ ଏସବୁ ଜିନିଷ ତ ଯେପର୍ଯ୍ୟନ୍ତ ଛାଡ଼ିନି ତ ମୂଳରୁ ତ ଗ୍ଲାସରେ ଜାଗା ନାହିଁ, କ୍ଷୀର ଆସିବ କୋଉଠୁ? ତେଣୁ ତା ଉପରେ ବିଜୟ ଲାଭ କରିବାକୁ ପଡିବ। ଯେତେବେଳେ ସେ ଆସିକିରି ପହଞ୍ଚୁଛି କଣ, ତୋର ଟାଇମ is over, ଗୋ, ଚାଲିଯା, ତୋ ଟାଇମ ଆଉ ଏଠି ନାହିଁ, ତୋ ଜାଗା ଏଠି ଜାଗା ନାହିଁ, ଅନ୍ୟମାନେ ଅଛନ୍ତି ହୁଏତ ତାଙ୍କ ପାଖକୁ ଯା, your time is over. ତାକୁ କଣ କରିବେ ନା transfer, cruelty transfer becomes love. ଯେତେବେଳେ କ୍ରୁଏଲିଟି ତାକୁ, ନିଷ୍ଠୁରତାକୁ ଯେତେବେଳେ ବଦଳାଇ ଦେବେ, ସେ କଣ ହେଇଯିବ ନା ପ୍ରେମ ହେଇଯିବ। ସେଇ ପ୍ରେମ କଣ ହବ? ଆଦମ୍ୟ ଉତ୍ସାହ, ଆଦମ୍ୟ ଆନନ୍ଦ ଆଣିକିରି ଦବା ଆରମ୍ଭ କରିବ। ତେଣୁ ତାକୁ ବିଜୟ ଲାଭ କରିବେ, ରୂପାନ୍ତରିତ କରିବେ। ଏଇଥିପାଇଁ ଆମେ ଆସିଛୁ ଏଇ ରୂପାନ୍ତର କାର୍ଯ୍ୟ କରିବା ପାଇଁ। ତାପରେ କହୁଛନ୍ତି କଣ, ସୋଲର କେବେ ବି କିଛି ପରାଜୟ ବା ଅପମାନ ଅନୁଭବ କରିବା ନାହିଁ। କଣ ହଉଛନ୍ତି? ସୋଲ କେବେ ବି କିଛି ପରାଜୟ ବା ଅପମାନ ଅନୁଭବ କରେ ନାହିଁ, କାରଣ ଆତ୍ମା ଏସବୁ ଜିନିଷରୁ ଅନେକ ଦୂରରେ, ତାକୁ ଏସବୁ ଜିନିଷ ନାହିଁ ଛୁଇଁ ପାରେ ନାହିଁ। ଭଗବାନ କହୁଛନ୍ତି, ଯୋଉ ଭଗବାନ କହୁଛନ୍ତି ସେସବୁ ଜିନିଷ କାହାର ରାଗ ଅଭିମାନ ନାହିଁ, ତା ଘରକୁ ଯିବେନି, ଆ ଘରକୁ ଯିବେ ନାହିଁ। ପବନ କହିବନି ଯେ ଏଟା ହଉଛି ଇଂଲଣ୍ଡ, ସେଟା ହଉଛି ଆମେରିକା, ମୁଁ ସେଠିକି ଯିବିନି, ଏଠିକି ଯିବି। ସିଏ ଚାଇନା, ଇଏ ହଉଛି ପାକିସ୍ତାନ, ମୁଁ ସେଠିକି ଯିବି, ଏଠିକି ଯିବି ନାହିଁ। ସେସବୁ ଜିନିଷ କହେ ନାହିଁ, ଚାଲେ। ସୂର୍ଯ୍ୟ କିରଣ କୋଉଠି କହେ ନାହିଁ, କାରଣ ସେମାନେ ହଉଛନ୍ତି ଭାଷ୍ଟ, ସେମାନେ ସବୁଆଡକୁ ଯାଆନ୍ତି। ଠିକ ସେଇଭଳିଆ କହୁଛନ୍ତି କଣ, ସୋଲ କେବେ ବି କିଛି ପରାଜୟ ବା ଅପମାନ ଅନୁଭବ କରେ ନାହିଁ। ସୋଲର ପରାଜୟ କଣ? ସେ ତ ଭଗବାନଙ୍କର ସ୍ପାର୍କ ଅଫ the ଆବସଲ୍ୟୁଟ। ଆପଣଙ୍କ ଭିତରେ ଯୋଉ ସୋଲ ଅଛି, ମୋ ଭିତରେ ସେଇ ସୋଲ ଅଛି। ତେଣୁ ମୁଁ ଆଉ ପରାଜୟ କଣ? ଆପଣ ଜିତିଲେ ମୁଁ ହାରିଲି, ତା ମାନେ କଣ? ଏଇଟା ଅହଙ୍କାରର ଲଢେଇ ଚାଲୁଛି। ଭଗବାନ କେବେ କହନ୍ତି ଯେ ମୋର ତୋର? God is not a commodity to be sold. ଭଗବାନ ଆଳୁ ପିଆଜ ନୁହଁ ଯେ ରାସ୍ତାରେ ବିକ୍ରି ହଉଛନ୍ତି, ଆପଣ ଯାଇକି ତାକୁ କିଣି ଆଣିବେ। ଲଭ କରେ ନାହିଁ। ଓନ୍ଲି ଇଗୋ ଏବଂ ତାର ପରାଭବ ହିଁ ଏହା ଚିନ୍ତା କରିଥାଏ। ଅହଙ୍କାର, ହାରିଯିବ ଜିତିଯିବ, ତାର ପରାଜୟ। ଆରେ ଯିଏ ଜିତିଲା ତା ଭିତରେ ଯୋଉ ଭଗବାନ, ଯିଏ ଭିତରେ ଯୋଉ ଭଗବାନ, ତାଙ୍କ ଭିତରେ କଣ ଅସୁବିଧା ଅଛି? ଅଛି କଣ ନା ଭାଇଟାଲ ଇଗୋ। ହେ ମୁଁ ହାରିଗଲି, ସିଏ ଜିତିଗଲା, ଇଏ କଲା, ଯାହା ଅଛି ଠିକ ଅଛି, ନେଇଯା, କଣ ଅସୁବିଧା ଅଛି?
ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୋ ଅଧୀଶ୍ୱର। ତେଣୁ ନେଇଯା, କଣ ଅସୁବିଧା ଅଛି ଯଦି ତୁ ତାକୁ ନେଇକି ଯିବାକୁ ପଡୁଛି? ତେଣୁ କଣ ହବ ଗୋଟାଏ ଦିନରେ? Death is the great leveller. ତାପରେ କହୁଛନ୍ତି, ଧ୍ୟାନ ଦ୍ୱାରା ନିଶ୍ଚୟ ପ୍ରୋଗ୍ରେସ, ଧ୍ୟାନ ଦ୍ୱାରା ପ୍ରୋଗ୍ରେସ ନିଶ୍ଚିତ ସମ୍ଭବ, କିନ୍ତୁ ଯଥାର୍ଥ ଭାବରେ କରାଯାଉଥିବା କର୍ମରୁ ହିଁ ତାଠାରୁ 10 ଗୁଣ ଅଧିକ ପ୍ରୋଗ୍ରେସ ପାଇପାରିବା। ଚିନ୍ତା କରି ଦେଖନ୍ତୁ, ଧ୍ୟାନ କରୁଛନ୍ତି ନା ହଁ, ମେଡିଟେସନ କରୁଛନ୍ତି ନା ହଁ, ମେଡିଟେସନ କରୁଛନ୍ତି, ତା ନିଶ୍ଚିତ ଭାବରେ ପ୍ରୋଗ୍ରେସ ତ ନିଶ୍ଚିତ ଅଛି। କିନ୍ତୁ କହୁଛନ୍ତି ଯଦି କର୍ମ କରିବ, ସେ ଯେ କର୍ମ ଯୋଗ, କର୍ମ ଉପରେ ଆମର ବେଶୀ ମାନେ ଇଏ ଦିଆହେଇଛି। ଏ ଯୋଉ ଏକ୍ଜାମ୍ପଲ ମଧ୍ୟ ଆପଣଙ୍କୁ ମାନେ ଦେଇଥିଲି, ହସୁଥିଲେ ବୋଲିକରି କହୁଥିଲି ଆପଣଙ୍କୁ, ଗୋଟା କୋଉ ଇଏରେ ଆମେ ଆଲୋଚନା କରିଛନ୍ତି। ଗୋଟାଏ ସମୟରେ ଗୋଟାଏ ଆଡଭର୍ଟାଇଜମେଣ୍ଟ ବାହାରିଲା, ଯୋଉମାନେ ଆଶ୍ରମରେ ରହିବାକୁ ଚାହୁଁଛ ସେମାନେ ଆପ୍ଲାଏ କରନ୍ତୁ। ଅନେକ ଆପ୍ଲିକେସନ ଆସିଲା। ସେଠୁ ମା ଗୋଟେ ଦିନ ପରେ ଆସିଲେ, କହିଲେ କଣ ହେଲା, ଗୋଟେ ଆଡଭର୍ଟାଇଜମେଣ୍ଟ ପାଇଁ ଦିଆ ହେଇଥିଲା, କଣ ହେଲା ଦେଖିବା ପାଇଁ। ସେଠୁ ଆସିକି ସ୍କ୍ରୁଟିନି କଲା ବେଳକୁ ଦେଖିଲେ ଅଲମୋଷ୍ଟ ହଉଛି ସମସ୍ତଙ୍କର ଗୋଟାଏ ପ୍ରକାର ଷ୍ଟୋରି। ଅଧିକାଂଶ ଲୋକ ଆପ୍ଲାଏ କରିଛନ୍ତି, ସମସ୍ତଙ୍କ ବୟସ 60, 70, 80 ବୟସ ପାଖାପାଖି। ସେଠୁ ରିପ୍ଲାଇ ଆସିଛି କଣ, କିଏ କହୁଛି ମୋର ଚାକିରି ସରିଗଲାଣି, କିଏ କହୁଛି ମୋର ବ୍ୟବସାୟ ସରିଗଲାଣି, କିଏ କହୁଛି ମୁଁ ରିଟାୟାରମେଣ୍ଟ ନେଇଗଲିଣି, କିଏ କହୁଛି ମୋର ଝିଅ ବାହା ହେଇସାରିଲାଣି, କିଏ କହୁଛି ମୋର ପୁଅ ଚାକିରି କରିକି ଶାନ୍ତିରେ ରହିଲାଣି, କିଏ କହୁଛି ମୋର ସ୍ତ୍ରୀ ମରିଗଲାଣି, କିଏ କହୁଛି ମୋର ଗୋଡ଼ ହାତ କାମ କରୁନି, ତେଣୁ ଆମେ ଆଶ୍ରମରେ ରହିବାକୁ ଆସୁଛୁ। ଏ କଥା ଶୁଣି ଯାଇକରି ମା କଣ କଲେ, ସେଇ ଯୋଉ ଆପ୍ଲିକେସନ ଯାହା ସବୁ ପଡିଥିଲା ତାକୁ ରହିଗଲେ, ନୀରବ ରହିଲେ। କେହି ଜଣେ ଯାଇକରି ପଚାରିଲା, କହିଲା ମା ଇଏ କଣ? ନା they have applied to a wrong place. ଇଏ ଆଶ୍ଚର୍ଯ୍ୟ, ଆପଣ ଆଡଭର୍ଟାଇଜମେଣ୍ଟଟା ବାହାର କଲେ, ଠିକଣାଟା ଦେଲେ, ସେମାନେ ଆପ୍ଲାଏ କଲେ, ମାନେ ରଙ୍ଗ ପ୍ଲେସ୍ ପୁଣି କଣ? କହିଲେ they have applied to a wrong place. ଏ ଯୋଉ ଆଶ୍ରମରେ ରହିବା ପାଇଁ ଯୋଉ ଆପ୍ଲାଏ କରୁଛି, they have wrong place apply କରୁଛନ୍ତି। ତାହେଲେ where they should have applied? ସାଧକ ପଚାରୁଛନ୍ତି, where they should have applied? ମା କହୁଛନ୍ତି ଟୁ the grave ward, ବୁଝିଲେ, ଶ୍ମଶାନକୁ ଆପ୍ଲାଏ କରିବା କଥା। କାହିଁକିନା ଇଏ ବୟସରେ କଣ କରିବେ, ସବୁ ଯାକ ସାରି ସୁରି ଦେଇକରି ବସିଛନ୍ତି। ତାଙ୍କର କଣ ନା ଆଉ କିଛି କଣ, ତାସ ଖେଳିବୁ, ଛକରେ ବସି ତାସ ଖେଳିବୁ, ନହେଲେ ବସିକରି ସବୁ ଯୋଉ ଟିଭି ଦେଖିବୁ, ନହେଲେ ବସିକରି କଣ କରିବୁ ନା ସ୍ତ୍ରୀ ପିଲାଙ୍କ ସାଙ୍ଗରେ ଝଗଡା କରିବୁ, ନହେଲେ ବସିକରି ଯୋଉ ମାନେ ବୃଥା ମିଛ କାହାଣୀ ଗୁଡାକୁ ବସିକରି ତାଣ୍ଡବ ଭାବରେ ନିର୍ଲଜ ଭାବରେ ବସି ଗପ ଆରମ୍ଭ କରିବା କଥା ଆରମ୍ଭ କରିବୁ। ତ ଗୋଟେ ଦିନ ଷ୍ଟୋରି ସରିଯିବ, ମୁଁ ସବୁ ଏମିତି କରୁଥିଲି, ସେମିତି କରୁଥିଲି, ଏମିତି ଏମିତି ଷ୍ଟୋରି ହବ ଯେ ଆଉ ସବୁ ଶୁଣିବା ପାଇଁ ପ୍ରଥମ ଦିନ 2 ଦିନ ଭଲ ଲାଗିବ, ତାପରେ ଆଉ ସେ ଷ୍ଟୋରି ଶୁଣିବାକୁ କେହି ଆସିବେ ନାହିଁ। They should have applied to the graveyard. ତେଣୁ ବର୍ତ୍ତମାନ କହୁଛନ୍ତି କଣ, ଯଦି ଧ୍ୟାନ ଦ୍ୱାରା ନିଶ୍ଚିତ ପ୍ରୋଗ୍ରେସ ସମ୍ଭବ, କିନ୍ତୁ ଯଥାର୍ଥ ଭାବ ନେଇ କରାଯାଉଥିବା କର୍ମ ତାଠାରୁ 10 ଗୁଣ ଅଧିକ ପ୍ରୋଗ୍ରେସ ଦେଇପାରିବ। ବ୍ୟକ୍ତିଗତ ଧାରଣା, ମତାମତ ଏବଂ ଅଭିରୁଚିର ଉପରକୁ ନ ଉଠିଗଲା ପର୍ଯ୍ୟନ୍ତ କେବେ ବି ତୁମେ ଭଲ କର୍ମୀ ହୋଇପାରିବ ନାହିଁ। ବ୍ୟକ୍ତିଗତ ଧାରଣା, ମତାମତ, ଅଭିରୁଚି, ପର୍ସନାଲ ଯେତେ ଧାରଣା ଅଛି, ରିମାର୍କସ ଅଛି ଏବଂ ଅଭିରୁଚି ଗୁଡାକ ଅଛି, ତାର ଉପରକୁ ନ ଗଲା ପର୍ଯ୍ୟନ୍ତ। କାରଣ ଯେପର୍ଯ୍ୟନ୍ତ ମୁଁ ଘରେ ଥିବି ସବୁ ଯାକ ସୁନ୍ଦର। ପିଲା ଯେପର୍ଯ୍ୟନ୍ତ ଘରେ ଥିବ ମା ତ କହୁଥିବ ସୁନ୍ଦର, ମୋ ପୁଅ ଠାରୁ କାଣି ହେଲେ ବି କଟକି ଆଣି, ମୋ କଣା ହେଲେ ପୂଜା ହେଲେ ବି ମୋ ପୁଅ ସେ ଠିକ ଅଛି। ସେ ଯେତେବେଳେ ଖେଳିବା ଆରମ୍ଭ କରୁଛି ଭଲ, ଯୋଉ କଥା କହୁଛି ଭଲ, ଯେତେବେଳେ ସେ ବାହାରକୁ ଚାଲିଯିବ, ଯେତେବେଳେ କମ୍ପିଟେଟିଭ ଏରେନା ଭିତରକୁ ଆସିକରି ପହଞ୍ଚିବ, ତାରି ଭିତରେ ବଞ୍ଚିବା ଆରମ୍ଭ କରିବ, ସେତିକି ବେଳେ କଣ ହବ ନା ଜୀବନର ବାସ୍ତବତାକୁ ସେ ବୁଝିଯିବ। ତେଣୁ ବ୍ୟକ୍ତିଗତ ଧାରଣା, ମତାମତ, ଅଭିରୁଚି ଆ ଉପରକୁ ପଳେଇବାକୁ ପଡିବ। ଦୁନିଆଟା ବହୁତ ବଡ, ତା ସହିତ ଯେତେବେଳେ କମ୍ପାରିଜନ ହେଇଯିବ, ତା ଭିତରକୁ ଯାଇକରି ପହଞ୍ଚି ରହିବା ଆରମ୍ଭ କରିବ, ସେଠୁ ଯେତେବେଳେ ଏକ୍ସପିରିଏନ୍ସ ଗେନ୍ କରିବ, ସେତେବେଳେ କଣ ହବ, ନ ଯାଇଚା ପର୍ଯ୍ୟନ୍ତ କାମଟା କରିପାରିବ ନାହିଁ। ନହେଲେ ଭାବୁଥିବ ମୁଁ ସବୁଠାରୁ ବେଶୀ ରାନ୍ଧୁଛି, ଭଲ ରାନ୍ଧୁଛି। ବୁଢା ବୁଢୀ କଣ ମା ବେଙ୍ଗର ପେଟ ଫାଟିଲା ଭଳିଆ ଛୋଟ ପିଲା ଗୁଡା, ବେଙ୍ଗର ଛୁଆ ଗୁଡା କେଡେ କେଡେ ବଡ ହେଇଥିବେ, ସେମାନେ କେବଳ ଜାଣିଛନ୍ତି ତାଙ୍କ ଭିତରେ ଗୋଟିଏ ବଡ ଜିନିଷ ଅଛି, ତା ମା, ତାକୁ ଦ୍ୱିତୀୟ ସତ୍ୟ କିଛି ନାହିଁ। ତେଣୁ ସେମାନେ ଭାବନ୍ତି ମୋ ମାଟା ହଉଛି ପୃଥିବୀର ସବୁଠାରୁ ବଡ ଜୀବ। ତେଣୁ ସେ ଯେମିତି କଣ ହେଇଛି ନା ଆଉ ତ କାହାକୁ ଦେଖିନାହାନ୍ତି। ଗୋଟିଏ ଦିନ ମା ଯାଇଛି ଖାଦ୍ୟ ଆଣିବା ପାଇଁ, ସାରୁ ବୁଦା ମୂଳରେ ଶୋଇଥିବା ବେଙ୍ଗ ଛୁଆ ଗୁଡା ଟିକିଏ ବାହାରକୁ ଚାଲି ଯାଇଛନ୍ତି, ଗୋଟେ ହାତୀ ସେଇ ବାଟ ଦେଇ ପାସ୍ କରି ଚାଲିଯାଇଛି। ତାକୁ ଦେଖିକିରି ଡରିକିରି ଆସିକିରି ପୁରା କଣ କରୁଛନ୍ତି, ଦି ଚାରିଟା ଯାକ ଛୁଆ ପୁଣି ସାରି ବୁଦା ମୂଳରେ ସେ ଗୋଡିକିରି ଥରୁଛନ୍ତି ବସିକିରି। ମା ଫେରି ଆସିଲା, ଆରେ କଣ ହେଇଛି ତମର ସବୁ? ନା ଆଜି ଗୋଟେ ବିରାଟ ଜୀବକୁ ଦେଖିଲି। ମା କହୁଛି, ମା ଜାଣିଛି କଣ ପିଲାମାନେ କହୁଛନ୍ତି ତିନି ତୁଣ୍ଡରେ ଛେଳି କୁକୁର। ତେଣୁ ସେମାନେ ଭାବୁଛନ୍ତି ଯେ ମା କହିଛନ୍ତି ଯେ ମା କହିଛି ଯେ ଆଠାରୁ ଆଉ ବଡ ଜୀବ କେହି, ମା ଜାଣିଛି ନାହିଁ। ପିଲାମାନେ କଣ କରୁଥିଲେ, କିନ୍ତୁ ଆଜି ଯେ ହାତୀ ଦେଖିଲେ, ହାତୀ କୋଉଠି ବେଙ୍ଗ କୋଉଠି, ହାତୀ ଦେଖିକି ସେମାନେ ଥରି ଡରିକି ରହିଛନ୍ତି। ସେଠୁ ମା ପଚାରୁଛି କଣ ସେ ବଡ, ସତରେ ବଡ? ନା ହଁ ବହୁତ ବଡ। ସେଠୁ ମା କଣ କହୁଛି ପେଟ ଫୁଲୁଛି, ଏତିକି ବଡ, ଏତିକି ବଡ, ଏତିକି ବଡ। ମା ପେଟ ଫୁଲେଇ ଚାଲିଛି, କହୁଛି ନାଇଁ ବହୁତ, ବେଙ୍ଗ କୁଆଡେ ହାତୀ କୁଆଡେ। ପିଲା ପୁଣି ଦେଖିକିରି ଆସିଛନ୍ତି, I witness, କହୁଛନ୍ତି ଆହୁରି ବଡ, ଆହୁରି ବଡ। ଇଏ ମଧ୍ୟ କହୁଛି ପେଟ ଫୁଲେଇ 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 ଲାଷ୍ଟକୁ ଏତେ ଜୋର ଫୁଲେଇ ଦେଲା ଯେ ଫାଟିଗଲା, କିନ୍ତୁ ବେଙ୍ଗ କେବେ ହାତୀ ହୋଇପାରିଲା ନାହିଁ।
ତେଣୁ ଏଇଥିରୁ ଶିକ୍ଷା ମିଳିବ। କଣ କହୁଛନ୍ତି? ତାର ଯେପର୍ଯ୍ୟନ୍ତ ନିଜର ଅଭିରୁଚି, ମତାମତ ଏବଂ ଧାରଣା, ଏ କନସେପ୍ଟ ଆଉ ଯୋଉ ଏଗୁଡାକ ଭିତରୁ ଯଦି ନ ବାହାରିଛ, you can't be a good teacher, good worker ହେଇପାରିବ ନାହିଁ। ତେଣୁ କମ୍ପିଟେଟିଭ ଏରିନା ଭିତରକୁ ଆସିବାକୁ ପଡିବ, ଦୁନିଆକୁ ଦେଖିବାକୁ ପଡିବ, ଖୋଜିବାକୁ ପଡିବ, ତା ଭିତରେ ଠିଆ କରିବାକୁ ପଡିବ। ନିଜ ଚେଷ୍ଟାରେ କିଛି ହେଇପାରିବନି। କାରଣ ମନେ କରନ୍ତୁ, ଆପଣଙ୍କ ରାଜ୍ୟରେ ଆପଣ ହଉଛନ୍ତି ସବୁଠାରୁ ବେଶୀ ଭଲ, ଗୋଟେ ଏରିଆ ଭିତରେ ଠିଆ ହେଇଛନ୍ତି, ସେ ସ୍କୁଲରେ ଆପଣ ହଉଛନ୍ତି ଫାଷ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ତାପରେ ଯେତେବେଳେ +2 ପଢିବାକୁ ଆସିବେ, ସେତେବେଳେ ରେଭେନ୍ସାକୁ ଆସି ପହଞ୍ଚିବେ, ବିଜେପିରେ ଆସି ପହଞ୍ଚିବେ, ସାରା ଭାରତ ପିଲା, ଓଡ଼ିଶା ପିଲା ସମସ୍ତେ ଆସିଥିବେ। ସେଠୁ ଚାଲିଗଲା ପରେ ଏମ୍ସ ଯେତେବେଳେ ଆସିବେ, ସାରା ଭାରତ ପିଲାଙ୍କ ସହିତ କମ୍ପିଟ୍ କରିବେ। ଏମ୍ସ ଯେତେବେଳେ ପଳେଇବେ, ଏମ୍ଆଇଟି କି ପଳେଇବେ, ସେତେବେଳେ ସାରା ପୃଥିବୀ ପିଲାଙ୍କ ସହିତ କମ୍ପିଟ୍ କରିବେ। ଏମ୍ଆଇଟିରୁ ଯେତେବେଳେ ବାହାରି କରି ଯିବେ, କରୋନା ଟୀକା ପାଇଁ ଚେଷ୍ଟା କରିବେ, ଯେତେବେଳେ କଣ କମ୍ପିଟିସନ ହବ, ସାରା ପୃଥିବୀର କମ୍ପିଟିସନ ହବ, ସାରା ଇଏର ତା ଭିତରୁ ଜଣେ ଏଇଭଳିଆ ଜଣେ ଦିଟା ଚାରିଟା ଟିକା ବାହାରିବ। Struggle for existence, survival of the fittest. ତେଣୁ ଯଦି ଆମେ କମ୍ପିଟେଟିଭ ଏରିନା ଭିତରକୁ ନ ଯିବା, ତାହେଲେ ଆମର ଏକ୍ସପୋଜର କମ ହେଇଯିବ, ଆମେ ଆଗକୁ ଯାଇପାରିବା ନାହିଁ। ତାପରେ କହୁଛନ୍ତି, ଦିବ୍ୟ କୃପା ସମସ୍ତଙ୍କ ପାଇଁ ସମାନ, ସେମ୍ ଫର ଅଲ୍। କିନ୍ତୁ ସବୁ ଯାକ ନିର୍ଭର କାହାରେ କାହାରେ? ନିଜର ଓପନିଂ ଉପରେ, ନିଜର ଆସ୍ପିରେସନ ଉପରେ। କେମିତି ସୂର୍ଯ୍ୟ କିରଣ ଠିକ ଠାକ ପଡୁଛି, ସୂର୍ଯ୍ୟ କିରଣ କହୁନାହିଁ ଯେ ମୁଁ ଗରିବ ଘରକୁ ଯିବି ନାହିଁ, ଧନୀ ଘରକୁ ଯିବି। ସିଏ ଠିକ ଠାକ ପଢିବା ଆରମ୍ଭ କରୁଛି, ସେଭଳିଆ କୃପା ମଧ୍ୟ ଆସୁଛି ସେଇଭଳିଆ। ତେଣୁ ନିର୍ଭର କରୁଛି ଆସ୍ପିରେସନ ଉପରେ, ଆଉ ହଉଛି କାହା ଉପରେ ନା ଓପନିଂ ଉପରେ। କେତେ ମୁଁ ଖୋଲିଛି। ଗୋଟେ ବ୍ୟାଗ ନେଇକରି ଯିବି, ସୂର୍ଯ୍ୟ କିରଣକୁ ସବୁ ଯାକ ବାନ୍ଧିକିରି ନେଇକରି ପଳେଇ ଆସିବି। ଗୋଟେ ଛୋଟିଆ ବସ୍ତା ନେଇକରି ଯିବି, ହିମାଳୟ ପାହାଡକୁ ତା ଭିତରେ ପୁରେଇକରି ନେଇ ଆସିବି। ଆରେ ମୂଳରୁ ତ ମୁଁ ଜାଣି ନାହିଁ, ମୋର ଓପନିଂ ନାହିଁ, ମୁଁ ନିଜକୁ ତ ଖୋଲି ଧରିନି, ସେ ଆସିଲେ ବି ରହିବ କୋଉଠି? ମୁଁ ତ ନିଜକୁ ପୁରା ରୁଦ୍ଧ କରିକି ରଖିଛି। ଆଉ କଣ କରିଛି? ଆସ୍ପୃହା ଜମା କରିନି। ସେ କଣ କରୁଥିବ? ଆସୁଛି ଯାଉଛି, ନା ଆମର ଜ୍ଞାନ ଅଛି, ନା ଆସ୍ପୃହା ଅଛି, ନା ଆମର ସେ ଜାଗା ଅଛି, ଓପନିଂ ଅଛି। ତାପରେ କହୁଛନ୍ତି, ଇଚ୍ ମୋମେଣ୍ଟ, ପ୍ରତିଟି ମୁହୂର୍ତ୍ତରେ ତୁମେ କଣ ହଉଛି, you have to decide, ସ୍ଥିର କରିବାକୁ ପଡିବ, ଅତୀତର ସାଧାରଣ ମଣିଷ ହେବାକୁ ଚାହୁଁଛ ନା ଭବିଷ୍ୟତର ସୁପରମ୍ୟାନ ହେବା ପାଇଁ ଚାହୁଁଛ। Choice is imperative, truth or abyss. ଦୁଇଟା ଜିନିଷ ଭିତରେ ମା ଚଏସ୍ ଦଉଛନ୍ତି। ତୁମେ ସବୁ ମୁହୂର୍ତ୍ତରେ ଭାବିବାକୁ ଦେଖ ନା କଣ ନା ଅତୀତର ସେଇ ସାଧାରଣ ମଣିଷ ମଙ୍କି ମ୍ୟାନ ହବ, ଏପ୍ ମ୍ୟାନ ହବାକୁ ଚାହୁଁଛ, ସେଇ ସାଧାରଣ ମଣିଷ ଯାହା ଦେହରେ ସମସ୍ତେ ରହିଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚିଛନ୍ତି, ଚାଲିଯାଇଛି, ଆଉ କିଛି କୋଉଠି ନାହିଁ, ତାହା ହବା ପାଇଁ ଚାହୁଁଛ ନା ଭବିଷ୍ୟତର ସୁପରମ୍ୟାନ ହବାକୁ ହଉଛ? ବର୍ତ୍ତମାନ ସମୟର କଷଟି ପଥରରେ ତୁମେ ଠିଆ ହେଇଛ, ଏକ ସମୟର ଚାରି ଛକରେ ଠିଆ ହେଇଛ। ଚିନ୍ତା କରିବା ଦରକାର, ଅତୀତର ସାଧାରଣ ମଣିଷ ହେବି ନା ଭବିଷ୍ୟତର ଅତି ମାନବ ହେବି? ତେଣୁ ଏଇଭଳି ଚିନ୍ତାଧାରା ଭିତରେ ତୁମକୁ ଚଏସ୍ ଦିଆହଉଛି, ତୁମେ କଣ କରିବ। ତାପରେ କହୁଛନ୍ତି, ଭୂତ ଆଦୌ କୌଣସି ଅନିଷ୍ଟ କରନ୍ତି ନାହିଁ। ଯୋଉ ଭୂତ କହୁଛନ୍ତି, ଘୋଷ୍ଟ ଗୁଡା କହୁଛନ୍ତି, ଫ୍ୟାଣ୍ଟମ ଯୋଉ କହୁଛନ୍ତି, ସେଗୁଡା କେବେ କାହାର ଅନିଷ୍ଟ କରନ୍ତି ନାହିଁ। ସେମାନେ କଣ ହଉଛନ୍ତି? ସେ କଣ ହଉଛି ଓନ୍ଲି ଫର ଫିୟର, ଯେ ଯାହାକି ଆମକୁ କଣ କରୁଛି ନା ଅନିଷ୍ଟ କରୁଛି ବା ଆମ ସେ ନିଜର ଭୟ ହିଁ। ଯାହା ପୁଅକୁ ସାପ କାମୁଡେ, ତା ମା କଳ କଣ ଦଉଡ଼ି ଦେଖିକିରି ମାନେ ଡରେ, ବୁଝିଲେ ନା? ଇଏ ଠିକ ସେଇଭଳିଆ। ତେଣୁ ଭୂତ ବୋଲିକିରି ଜିନିଷ କିଛି ନାହିଁ। ତେଣୁ ସିଏ କାହାର କିଛି କ୍ଷତି କରେ ନାହିଁ। ଆମେ କଣ କରୁଛୁ ନା ନିଜେ ନିଜେ ତାକୁ ଭାବିକିରି ଆମର ଭୟ ହିଁ ଆମକୁ ଖାଉଛି, ଭୂତ ହେଇ ଗୋଡଉଛି। ତେଣୁ ଆମେ ସେଥିରୁ ଏସବୁ ଜିନିଷରୁ, ଏ ଚେତନା ଭିତରୁ ବାହାରିବାକୁ ପଡିବ। ସାଧକ ହେଇକରି ବହୁତ ବହୁତ କନସିୟସ ଯୋଗ କରିବାକୁ ପଡିବ। କେମିତି ଯିବାକୁ ପଡିବ? ଇଂରାଜୀର ସର୍ଟ ସ୍ପିଚ ଗୁଡାକ ଆସୁଛି, ମୁଁ ଆପଣମାନଙ୍କୁ ପଠେଇ ଦଉଛି। ମାତ୍ର 14 ମିନିଟର ସ୍ପିଚ ଗୁଡାକ ଆସୁଛି। ଯଦି ଆପଣମାନେ ଚେଷ୍ଟା କରୁଛନ୍ତି ପଢିବା ପାଇଁ, ବୁଝିବାକୁ ପାରୁଛନ୍ତି, ତାକୁ ବୁଝନ୍ତୁ। ଏଡ଼େ ବଡ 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 ଏସେ ନା 55 ମିନିଟ, 57 ମିନିଟ ହେଇଯାଉଛି, ଆପଣମାନେ ଧୈର୍ଯ୍ୟ ଧରି ବସୁଛନ୍ତି, ବହୁତ କଷ୍ଟ। ଏକା ପ୍ରକାର ଟାଇମ୍, ଏକା ପ୍ରକାର ମଧ୍ୟ ଜିନିଷ ଆଲୋଚନା ହଉଛି। ସାବିତ୍ରୀ ଲାଇବ୍ରେରୀ ମାନେ କଷ୍ଟ କଷ୍ଟ ଜିନିଷ ଆଲୋଚନା ହଉଛି। ଆମେ ଆଲୋଚନା କଲା ବାଲା ବି ଏକା। ତେଣୁ ହୁଏତ କେତେବେଳେ କେମିତି ଆପଣଙ୍କୁ କେମିତି ଟିକେ ଟିକେ ଲାଗି ହୁଏ, କିନ୍ତୁ ସର୍ଟ ସ୍ପିଚ ଗୁଡାକ ବହୁତ କମ ସମୟ ଭିତରେ ଆସୁଛି। ସମ୍ପୂର୍ଣ୍ଣ ଜିନିଷ ଗୁଡାକ ମାତ୍ର 14 ମିନିଟ ଭିତରେ ଆଲୋଚନା ହଉଛି। ଯଦି ପାରୁଛନ୍ତି, ସମୟ ଯଦି ପରମିଟ, ଆପଣମାନେ ତାକୁ ଶୁଣିବାକୁ ଚେଷ୍ଟା କରିବେ। ସମୟ ହେଇ ଆସୁଛି। ତାପରେ କହୁଛନ୍ତି, ଆମେ ଅନ୍ୟକୁ ଯେମିତି ଖୁସି କରି ଦେଇପାରୁଥିବା, ଅନ୍ୟମାନଙ୍କ ଠାରୁ ପାଉଥିବା ଖୁସି ମଧ୍ୟ ସେଇଭଳିଆ ଉପରେ ନିର୍ଭର କରେ। Every action has equal and opposite reaction. ଅନ୍ୟକୁ ଯେମିତି ଖୁସି ଦଉଥିବା, ଅନ୍ୟମାନଙ୍କ ଠାରୁ ସେଇଭଳିଆ ଖୁସି ଆସୁଥିବ ବୋଲି ଆଶା କରିବା। କିନ୍ତୁ ସେ ଯଦି ଖୁସି ଦଉଛନ୍ତି ବା ନ ଦଉଛନ୍ତି, ତାକୁ ଆଶା କରିବା ନାହିଁ। ଆମର କାମ ହଉଛି ଦେଇଦବା। କାରଣ ଯେତେବେଳେ ମେଘ ଯେତେବେଳେ ବରସି ଯାଏ, ସେତେବେଳେ ସେ ଭାବୁନଥିବ ଇଏ ହଉଛି ଗରମରେ ରହୁଥିବା, କୋଉଠି ଡେଜର୍ଟରେ ରହୁଛି କି ଚେନ୍ନାଇରେ ରହୁଛି କିମ୍ବା କୋଲ୍ଡ କଣ୍ଟ୍ରିରେ ରହୁଛି। ସେତେବେଳେ ତାର ଧର୍ମ ହଉଛି ଦେଇଯିବା। ଭଗବାନ ଯେତେବେଳେ ଦାନ କରି ଚାଲିଛନ୍ତି, ସେତେବେଳେ ସେ ଭାବୁନଥିବେ ଇଏ ହଉଛି ଗରିବଟା ମାଗୁନାହିଁ, ଧନୀଟା ତିନିଥର ମାଗିକି ନେଇଗଲାଣି। ତାଙ୍କ ଧର୍ମ ହଉଛି ଦେଇଦେବା କଥା, ଦେଇଯିବେ। ଠିକ ସେଇଭଳିଆ ଆମେ ଯେତିକି ଅନ୍ୟକୁ, ଆମର ଧର୍ମ ହଉଛି ଖୁସି ଦେଇଦବା। ଖୁସି ଦବା ଯେମିତି, ସେଇ ଅନୁପାତରେ କଣ କରିବ ନା ଆମେ ସୁଖ ଶାନ୍ତି ମିଳିବା। ଗୋଟେ ଛୋଟିଆ କଥା କହିବି, ଆଜିର ଆଲୋଚନା ରଖିବା।
ଚାଲିଛି। ଯଦି ଆପଣମାନଙ୍କୁ ଖୁସି ଲାଗୁଥିବ, ହୁଏତ ଆଉ ଦି ଚାରିଟା କଣ୍ଟିନ୍ୟୁ କରିବା। ଜିନିଷ ଗୁଡାକ ଜାଣିବା କଥା। ଆକ୍ଚୁଆଲି ଏଇ ଜିନିଷ ନର୍ମାଲି ଆଲୋଚନା କରେ ନାହିଁ, କାରଣ ସାବିତ୍ରୀ ଲାଇଫ ଡିଭାଇନର ଫିଲୋସଫି ଭିତରେ ବଞ୍ଚୁଥିବା ଲୋକ ଏତେ ୟାକୁ ସବୁ ଆଲୋଚନା କରିବାକୁ ଆମ ପାଖରେ ସମୟ ସୁଯୋଗ ନଥାଏ। କିନ୍ତୁ ଯାହା ହଉ, ଯଦି ଆପଣମାନଙ୍କୁ ଭଲ ଲାଗୁଛି ଆପଣ କଣ୍ଟିନ୍ୟୁ କରିପାରନ୍ତି, ନହେଲେ ପୁଣି ସାବିତ୍ରୀ ଲାଇଫ ଡିଭାଇନ ଭିତରକୁ ଫେରିଯିବା। କଣ ହେଇଛି ନା, ରାଜା ଦିନେ ଡିସାଇଡ କରିଦେଲେ ଯେ ସମସ୍ତଙ୍କୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଦାନ ଦେବେ। ଯିଏ ଆସି ପହଞ୍ଚିବ, ଯାହା ମାଗିବ ତାକୁ ଦିଆହବ। ଆମର ତାଙ୍କର ଯୋଉ ଇଏ ଖୋଲା ସେଦିନ, ଯୋଉ ଅମାର ଖୋଲା ଅଛି, ତେଣୁ ଟ୍ରେଜେରୀ ଖୋଲା, ଆସିବେ ନେଇଯିବେ। ଲୋକ ଆସୁଛନ୍ତି, ନଉଛନ୍ତି, ଲାଇନ କରୁଛନ୍ତି, ଆସିକି ନଉଛନ୍ତି। ତାର ଭିତରେ ଗୋଟେ ସାଧୁ ଆସିକିରି ପହଞ୍ଚିଛନ୍ତି, ସେ ଲାଇନରେ ଠିଆ ହେଇଛନ୍ତି। ବାବା ଖୁସି ବା ଇଏ ରାଜା ଭାରି ଖୁସି ହେଇଗଲେ, ଯାହା ହଉ ଏମାନଙ୍କର ସବୁ କିଛି କଣ ଲୋଭ ମୋହ ନଥାଏ, କିନ୍ତୁ ଅନ୍ତତଃ ଗୋଟେ ବାବା ସାଧୁ କେମିତି କଣ ଆସିକିରି ପହଞ୍ଚିଛନ୍ତି କିଛି ନବା ପାଇଁ, ଖୁସି ହେଇଗଲେ। ରାଜା ଉପରେ ଠିଆ ହେଇକି ଲକ୍ଷ୍ୟ କରୁଛନ୍ତି, ଲୋକ ନଉଛନ୍ତି, ଖୁସିରେ ଆସୁଛନ୍ତି, ନେଇ ନେଇକି ଯିଏ ଯାହା ପାରୁଛି ବାନ୍ଧିକି ନଉଛି। କିନ୍ତୁ ସେ ବିଚିତ୍ର ଜିନିଷ ହେଇଛି କଣ, ସାଧୁଟା ସକାଳୁ ଆସିକିରି ପହଞ୍ଚିଲେଣି, ସନ୍ଧ୍ୟା ହେବା ପାଇଁ ବସିଲେଣି, ସେ ଗୋଟେ ଜାଗାରେ ଅଛନ୍ତି, ସେ ଜମା ଆସୁନାହାନ୍ତି। ରାଦର ସେମାନେ ଯୋଉ ଅନ୍ୟମାନେ ଯିଏ ଆସୁଛନ୍ତି ତାଙ୍କୁ ସେ ଠେଲି ପେଲିକିରି ପଠଉଛନ୍ତି, ତୁମେ ଯା ନେଇକିରି ଆସ। ରାଜା ଅନଉଛନ୍ତି, ସନ୍ଧ୍ୟା ହେଇଯାଉଛନ୍ତି। ସନ୍ଧ୍ୟା ହେଲା ପରେ କଣ୍ଡିସନ ଅନୁସାରେ ସେ ଆଉ କାହାକୁ କିଛି ଦିଆଯିବ ନାହିଁ। ତେଣୁ ସେ ରାଜା ଓହ୍ଲେଇ ଆସୁଛନ୍ତି। ସାଧୁ କହୁଛନ୍ତି, ତମେ ସକାଳୁ ଆସିକିରି ପହଞ୍ଚିଛ, ଅଲମୋଷ୍ଟ ପ୍ରଥମରୁ ଆସିକିରି ପହଞ୍ଚିଛ, ତମେ ଯାହା ନବା କଥା ନେଇ ସାରନ୍ତନି। ଅବଶ୍ୟ ତୁମର କିଛି ନିର୍ବିକାର ଲୋକ, ତୁମର କିଛି ଲୋଭ ନାହିଁ, ନିର୍ମାୟା ନିର୍ଲୋଭୀ, କିନ୍ତୁ ତଥାପି ଆସିଛ, ତେଣୁ ତୁମେ ନବା କଥା ଯଦି ଆସିବ, ସନ୍ଧ୍ୟା ହେଇଗଲାଣି, ଆଉ ତ କିଛି ଦିଆହବନି, ଯାହା ନବା କଥା ନେଇଯାଅ, ନେଇକି ଚାଲି ଯାଇପାର। ସାଧୁ ହସୁଛନ୍ତି, କହୁଛନ୍ତି, ଆଜ୍ଞା ମୁଁ କିଛି ନବା ପାଇଁ ଆସିନି, କିଛି ଦବା ପାଇଁ ଆସିଛି। ନା କଣ ଦବ, ତମ ପାଖରେ କଣ ଅଛି ଦବା ପାଇଁ? ଏ ମୁଁ ସିନା ରାଜା, ରାଜାର ରାଜ୍ୟର ସବୁ ଯାକ ମୋ ଟ୍ରେଜେରୀ ଫୁଲ ହେଇଛି, ମୁଁ ତାକୁ ଚାହିଁଲେ ଖୋଲିଦେଲି, ସେମାନେ ନେଇଗଲେ, କିନ୍ତୁ ତମ ପାଖରେ କଣ ଥିଲା ତମେ ଦେଇପାରିବ? କହିଲା, ଆଜ୍ଞା ମୁଁ ଜାଣିଛି ମୋ ପାଖରେ କିଛି ନାହିଁ, କିନ୍ତୁ ତଥାପି ଦବା ପାଇଁ ମୁଁ ଆସିଛି। ନା କଣ ଦବା ପାଇଁ ଆସିଛ? କହିଲା, ସବୁ ଯାକ ଲୋକ ଗୁଡା ଆସୁଛନ୍ତି, ତା ଦେହରେ ବୃଦ୍ଧ ଅଛନ୍ତି, ଆଶାୟୀ ଅଛନ୍ତି, ଏମିତି ସବୁ ଲୋକ ସବୁ ଅଛନ୍ତି। ସେମାନଙ୍କୁ ମୁଁ ସିନା ଧନ ଦେଇପାରୁନାହିଁ, କିନ୍ତୁ ସେମାନଙ୍କୁ ଟିକେ ଉତ୍ସାହ ତ ଦଉଛି, ଆଗକୁ ତ ଟିକେ ଛାଡୁଛି, ତାଙ୍କୁ ଟିକେ ସାହାଯ୍ୟ ତ କରୁଛି, ତାଙ୍କ ମୁହଁରେ ଟିକେ ହସ ତ ଭରି ଦେଇ ପାରୁଛି, ଟିକେ ସହାନୁଭୂତି ତ ଦେଖେଇ ପାରୁଛି, ଟିକେ ଶ୍ରଦ୍ଧା ତ କରିପାରୁଛି। ମୋ ପାଖରେ ପଇସା ସିନା ନାହିଁ, ମୁଁ ସେତକ ତ କରିଦେଇ ପାରିବି। ଥରେ ଚିନ୍ତା କରି ଦେଖନ୍ତୁ, ପୃଥିବୀର କୋଉ ଚେତନା ଭିତରେ ମଣିଷ ରହୁଛି, କୋଉ ଚେତନାର ସିଦ୍ଧିର ସାଧନାର ସିଦ୍ଧି କରି ସେ କୋଉ ଚେତନା ଭିତରକୁ ଆସିଛନ୍ତି। ଆମେ କିନ୍ତୁ ଆସିକିରି ପହଞ୍ଚିଛୁ, ଆମର ଚିନ୍ତା କଣ? ରାଜା କହୁଛନ୍ତି ମୁଁ ସବୁ ଯାକ ଦେଇ ଦଉଛି, ସେ ସବୁ ଯାକର ମାଲିକ ହଉଛନ୍ତି ସେଇ ପ୍ରଜା। କିନ୍ତୁ ଗୋଟାଏ ଲୋକ ସାଧନା କରୁଛି, ଅନ୍ତତଃ ମୁଁ ଟିକେ ଶ୍ରଦ୍ଧା ଦଉଛି, ଟିକେ ସହାନୁଭୂତି ତ ଦଉଛି, ଟିକେ ପ୍ରେମ ତ ଦଉଛି, ଲୋକଙ୍କୁ ଟିକେ ଏନକରେଜ ତ କରୁଛି, ତାଙ୍କୁ ଟିକେ ସହାୟତା କରୁଛି, ତାଙ୍କ ଗଣ୍ଠିଲିଟା ତ ବାନ୍ଧି ଦଉଛି, ମୁଣ୍ଡଟାକୁ ଟିକେ। ତେଣୁ ଏଇଭଳି ଅବସ୍ଥା ଭିତରେ ଚିନ୍ତା କରନ୍ତୁ, ସେତୁବନ୍ଧ ତ ପ୍ରତିଷ୍ଠା ଚାଲିଛି। ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ଗୋଟାଏ ଜିନିଷ ହଉଛି ଅଛି, ସେଇଠି ମଧ୍ୟ ଏଣ୍ଡୁଅର ମଧ୍ୟ ଭୂମିକା ଅଛି, ଭାଲୁର ମଧ୍ୟ ଭୂମିକା ଅଛି। ତେଣୁ କହିପାରିବେନି କାହାର ବେଶୀ କାହାର କମ। ଅନ୍ତତଃ ନିଜର ଚେତନା ଅନୁସାରେ ଇଲେଭେସନ ଅଫ କନସିୟସନେସ୍ ଉପରେ ସବୁ କିଛି ନିର୍ଭର କରୁଛି। ଆଉ ବନ୍ଦେ